ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସନ୍ଧ୍ୟା ସମୟ, ସମସ୍ତେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ହେଉଥିବା ଭକ୍ତମାନଙ୍କର ଭକ୍ତିର ବିଶ୍ୱାସର କଥାକୁ ଅନୁଭବ କରିବା ପାଇଁ। ଆରମ୍ଭ କରିବା ଆଜି ସେଇ ପବିତ୍ର ଏକାଦଶୀ, ବଡ଼ ଏକାଦଶୀ। ବଡ଼ ଏକାଦଶୀର ତିଥିରେ ଭକ୍ତଙ୍କର ଭକ୍ତି, ଭକ୍ତଙ୍କର ବିଶ୍ୱାସ ଏବଂ ଅତୀତର ଅନୁଭୂତି, ଆଜିର ଅନୁଭୂତି, ବିଗତ ଦିନମାନଙ୍କର ଅନୁଭୂତି ସବୁକୁ ନେଇ ଏ କାର୍ଯ୍ୟକ୍ରମ ହେବ ବିଶ୍ୱାସଯୋଗ୍ୟ। ଯେଉଁଠି ବିଶ୍ୱାସ ସେଇଠି ଭଗବାନ। ତେଣୁ ଆସନ୍ତୁ କିଛି ବିଶ୍ୱାସ ଭିତରକୁ ପ୍ରବେଶ କରିବା, ଠାକୁରଙ୍କର ଅନୁଭବ କରିବା ଭକ୍ତଙ୍କ ମାଧ୍ୟମରେ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ଯିଏକି ତାଙ୍କର ଅନୁଭବ କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ, ନାଁ ଟିକେ କହିବେ।
ସତ କହିବି ନା ମିଛ କହିବି?
ପ୍ରଭୁଙ୍କ ଦ୍ୱାରେ ସତ କହିବାକୁ ହବ, ଏ ଦ୍ୱାରେ ମିଛ ନଥାଏ। ଆପଣ ଯୋଉ କହିଲେ ସତ କହିବି କି ମିଛ କହିବି, ପ୍ରକୃତରେ ଆମେ ପ୍ରଭୁଙ୍କୁ ପାଇବା ପାଇଁ ସମସ୍ତେ ଆସିଛୁ। କୃପା ପାଇବା, ସତ୍ୟରେ ରହିବା, ଆନନ୍ଦରେ ରହିବା। କୋଉଠୁ ଆସିଛନ୍ତି ନାଁ କହିବେ, ଘର କୋଉଠି?
ସତଟା ତ ଏହା ହେଲା, ମୁଁ ହଉଛି ଆତ୍ମା, ସେ ଭିତରେ ବସେଛି, ସେ ହଉଛି ପରମାତ୍ମା। ଏ ହିଁ ଆମର ଜନ୍ମ ଜନ୍ମାନ୍ତରର ସମ୍ପର୍କ।
ସୁନ୍ଦର ଭାବରେ ଆପଣ ହେଉଛନ୍ତି ଆତ୍ମା, ଭିତରେ ଅଛନ୍ତି ପରମାତ୍ମା। ଭିତରେ ମାନେ ଏଇ ହୃଦୟ ଭିତରେ ବି ଅଛନ୍ତି ପରମାତ୍ମା, ରତ୍ନ ସିଂହାସନ ଶ୍ରୀମନ୍ଦିର ଭିତରେ ବି ଅଛନ୍ତି ପରମାତ୍ମା। ତେଣୁ ଆତ୍ମା ପରମାତ୍ମାଙ୍କର ମିଳନ ଆପଣଙ୍କର ହେଇଯାଇଛି। ଆପଣ ହେଲେ ଆତ୍ମା ଯୋଉ କହିଲେ, ପ୍ରଭୁ ଆତ୍ମାଙ୍କର ଗୋଟେ ନାଁ ଦିଅନ୍ତି। ଆପଣଙ୍କ ନାଁ କଣ?
ପବିତ୍ର କୁମାର ପାତ୍ର, ଗଞ୍ଜାମ ଜିଲ୍ଲା ମଥୁରା, ପୋଲସରା ମଥୁରାରୁ ଆସିଛି।
ସୁନ୍ଦର ନାଁଟିଏ, ସୁନ୍ଦର ନାଁଟିଏ, ପବିତ୍ର ମୋହନ। ହଉ, ଏତେ ସୁନ୍ଦର ଆପଣଙ୍କର ବିଶ୍ୱାସ, ଏତେ ସୁନ୍ଦର ଭକ୍ତି ରହିଛି ପ୍ରଭୁଙ୍କ ପ୍ରତି। ଏଥି ପ୍ରତି କାହିଁକି, ଭକ୍ତି ମାର୍ଗ ପ୍ରତି କାହିଁକି ଆପଣ ଏମିତି ହଠାତ୍ ଭାବ ବିହ୍ୱଳ ହେଇଗଲେ?
ସେ ତ ଜନ୍ମ ଜନ୍ମାନ୍ତରର, ଆମର ଜନ୍ମ ଜନ୍ମାନ୍ତରର ସାଙ୍ଗ, ଆଉ ତା ସହିତ ଆମର ସମ୍ପର୍କ ତ ଜନ୍ମ ଜନ୍ମାନ୍ତରର। ଆଉ ସେ ଆମେ ବର୍ତ୍ତମାନ କିଛି କଳିଯୁଗରେ ଆମେ କିଛି ମାୟା ଭିତରେ ପଡ଼ିକିରି ଆମର ଏ ଭିତରେ ଅଛି।
ମାୟା ଭିତରେ ରହିବା, ତା ଭିତରେ ଭଗବାନଙ୍କୁ ମଧ୍ୟ ପାଇବା। ମାୟା ସଂସାର ଜାଣିକି ବି ଆମେ ମାୟା ଭିତରେ ରହୁଛେ। ଆପଣଙ୍କର ଚିନ୍ତାଧାରା ମହତ୍ଵ ଚିନ୍ତା ଭଗବାନଙ୍କୁ ପାଇବାର ଦିନ ଗୋଟିଏ ଅନୁଭୂତି କଥା କହିବେ ଆପଣ। ଆଉ ଭଗବାନଙ୍କୁ ପାଇ ଯାଇଛନ୍ତି ଆପଣ, ସେଇ ଅନୁଭୂତି ଦିନଟି ଟିକେ କଣ କୁହନ୍ତୁ।
1997 ମସିହା ଡିସେମ୍ବର 30 ତାରିଖ, ମୋର ଜଣେ ସାଙ୍ଗ କହିଲା ଆମର ଗଞ୍ଜାମର ବଡ଼ ସହର ହେଉଛି ବ୍ରହ୍ମପୁର। ସିଏ ତା ଜୀବନରେ କେବେ ସେ ସହରକୁ ଯାଇନଥିଲା। ମୋତେ କହିଲା ଆଉ ନୂଆ ବର୍ଷକୁ କୋଉଠିକି ଯିବା? ମୁଁ କହିଲି ଆଉ ନୂଆ ବର୍ଷକୁ କୁଆଡ଼େ ନାହିଁ, ଯେଉଁଦିନ ସେଇଦିନ ଆସୁ ଯାହା ହବ। ଆଉ ସେ କହିଲା ନାଇଁ, ମୁଁ କେବେ ବ୍ରହ୍ମପୁର ଯାଇନି, ଆଉ ମିଶିକିରି ଯିବା। ଆଉ ମୁଁ କହିଲି ହଁ ହଉ ଯିବା। ଆଉ ହେଲେ ଜାନୁଆରୀ 1 ତାରିଖ ଆସିଲା 1958 98 ମସିହା। ଆମେ ସକାଳ 9ଟାରେ ଗୋଟେ ବସ୍ରେ ବସିକି ଗଲୁ। ବସ୍ଟା 8 ହେଲେ ଯେତେବେଳେ ଗଲାବେଳୁ ମୁଁ ପ୍ରଭୁଙ୍କ ନାମ ନେଇକିରି ମୁଁ ବସ୍ରେ ବସିଯାଏ। ବସ୍ଟା 10 କିଲୋମିଟର ଯିବା ପରେ ନୂଆ ବର୍ଷ ପାଇଁ ସେ ଡ୍ରାଇଭର ଟିକେ ମଦ ଟିକେ ଅଧିକ ପିଇ ଦେଇଛି। 10 କିଲୋମିଟର ଯାଇଛି, ଗାଡ଼ିଟା ଲେଉଟି ପଡ଼ିଲା। ଆପଣ ବିଶ୍ୱାସ କରିବେନି, ସେ ଗାଡ଼ିରେ ଯେତେ ଜଣ ଥିଲେ, ମୋର ବି ସେ ସାଙ୍ଗର ମଧ୍ୟ ମୁଣ୍ଡ ଫାଟିଗଲା। କିନ୍ତୁ ଭଗବାନଙ୍କ ଯୋଗୁରୁ ମୋର କିଛି ହେଇନି କି ମୋତେ କୋଉଠି ଟିକେ ଧକ୍କା ବାଜିନି କି ମୋ ଉପରେ କିଏ ପଡ଼ିନି। ଆଉ ଗାଡ଼ିରେ ଯେତେ ଜଣ ବସିଥିଲେ ସମସ୍ତଙ୍କୁ ମାଡ଼ ହେଇଛି। ପ୍ରଭୁଙ୍କ ଯୋଗୁରୁ ମୁଁ ରକ୍ଷା ପାଇଯାଇଛି।
ଯେତେବେଳେ ଦୁର୍ଘଟଣା କଥା କହୁଛନ୍ତି, ଦୁର୍ଘଟଣା ହେଲା, ବସଟି ଓଲଟିଗଲା, ସେତେବେଳେ ଆପଣଙ୍କ ତୁଣ୍ଡରେ ବା ଆପଣଙ୍କ ମନ ଭିତରେ କଣ ଭାବନା ଥିଲା?
ମୁଁ ତ ପ୍ରଥମରୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଗାଡ଼ିରେ ଚଢ଼ିବା ପୂର୍ବରୁ ମୁଣ୍ଡିଆଟେ ଗାଡ଼ିକି ମୁଣ୍ଡିଆ ମାରି ଦେଇଥିଲି, ହେ ପ୍ରଭୁ ଜଗନ୍ନାଥ କେମିତି ଭଲରେ ଯିବୁ। କିନ୍ତୁ ସେଦିନ ନୂଆ ବର୍ଷ ଥିଲା, ନୂଆ ବର୍ଷ ଯୋଗୁଁ ସେ ଡ୍ରାଇଭର ଟିକେ ଅଧିକ ପିଇ ଦେଇଥିଲା।
ନିଶ୍ଚିତ ଭାବରେ ତାର ତ୍ରୁଟି ଥାଉ, ତାର ଇଏ ଥାଉ, କିନ୍ତୁ ଆପଣ ପ୍ରଭୁଙ୍କ ନାମକୁ ଧରିଲେ, ପ୍ରଭୁଙ୍କ ନାମ ରହିଛି ତୁଣ୍ଡରେ ବୋଲି ଯମ ବି ଧରିଲାନି, ଭୟ କଲା କୌଣସି ଟିକେ।
ସମସ୍ତଙ୍କୁ ମାଡ଼ ହେଇଯାଇଛି, କିନ୍ତୁ ମତେ କୋଉଠି କିଏ ମୋ ଉପରେ ପଡ଼ିନି କି ମୁଁ ମୋ ଗଲାବେଳୁ ସିଟ୍ ନାହିଁ, ଗାଡ଼ିରେ ସମସ୍ତେ ବସି ପଡ଼ିଛନ୍ତି, ମୁଁ ଆମେ ଦି ଜଣ ହିଁ ସାଙ୍ଗ ଠିଆ ହେଇଛୁ।
କିନ୍ତୁ ତା ମୋ ସାଙ୍ଗର ବି ମୁଣ୍ଡ ଫାଟିଗଲା।
ବଡ଼ ଦୁର୍ଘଟଣାରୁ ଆପଣଙ୍କୁ ପ୍ରଭୁ ରକ୍ଷା କରିଛନ୍ତି। ଏଇ ଭାବ ଯେତେବେଳେ ଆସିଛି ସେଇ ଦିନଠୁ ପ୍ରଭୁଙ୍କୁ ପାଇଯାଇଛନ୍ତି। ହଉ, ଧନ୍ୟବାଦ ଦେବି, ଆପଣ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛନ୍ତି ବୋଲି ଜୀବନଟି ରହିଛି। ସେମିତି ଜୀବନ ତାଙ୍କରି ପାଇଁ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏ ଭକ୍ତି ଭାବର ବିଶ୍ୱାସର କଥାକୁ ଯେତେବେଳେ ଭକ୍ତମାନେ ବ୍ୟକ୍ତ କରନ୍ତି, ପ୍ରକୃତରେ ବଡ଼ ଦୁର୍ଘଟଣାଟିଏ ତାଙ୍କର ଘଟିଗଲା। ଯେତେବେଳେ ଥିବ ପ୍ରଭୁଙ୍କର ନାମ କେବେ ଧରିବନି ଆପଣଙ୍କୁ ଯମ, ଏ କଥା ମଧ୍ୟ ରହିଛି। ଆଉ ଜଣେ ଭକ୍ତ ତାଙ୍କର ଅନୁଭବ କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଅଜୟ କୁମାର ସିଂ, ଅସୁରେଶ୍ୱର ପବିତ୍ରପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ଅଶ୍ୱରେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲା। ଯୋଉ ବାଣ, ଯୋଉ ମାନସିକ?
ଆଜ୍ଞା, ମାନସିକ ନୁହେଁ ଆଜ୍ଞା, ମୋର ଗୋଟେ ଅନୁଭୂତି କହିବି କ'ଣ କି, ଯେତେବେଳେ 2020 ମସିହା ମୁଁ ବରଗଡ଼ରେ ଫିସରୀ ଅଫିସର ସେକ୍ସନ ଅଫିସର ଥିଲି, ହଠାତ୍ ମୋତେ କୋଭିଡ଼ ମୋତେ ହେଲା।
ନିଶ୍ଚିତ ଭାବରେ ଆପଣଙ୍କର କୋଭିଡରେ ଆକ୍ରାନ୍ତ ହେଇଛନ୍ତି। ଭକ୍ତମାନେ ଆପଣଙ୍କୁ ସେଠି ଦେଖୁଛନ୍ତି, ସାରା ଓଡ଼ିଶାବାସୀ, ଓଡ଼ିଶା ବାହାରର ଲୋକ ଆପଣଙ୍କ ସେଇ ବିଶ୍ୱାସ କଥାକୁ ଟିକେ କାନେଇଛନ୍ତି। ତା ସହିତ ଆପଣଙ୍କୁ ଟିକେ ମୁହଁକୁ ଦେଖିବେ ଟିକେ, କ'ଣ ସେଇ ଅନୁଭୂତି, କ'ଣ ପ୍ରଭୁଙ୍କର କୃପା?
ଯେତେବେଳେ ମୁଁ ଅଫିସରେ ଜବ୍ କରୁଥିଲି, ସେତେବେଳେ ଦିନେ ହଠାତ୍ ମୋତେ ଦେହ ବିନ୍ଧା ହେଲା। ମୁଁ ଯେତେବେଳେ ଡକ୍ଟର ପାଖକୁ ଗଲି ଟେଷ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ସେମାନେ ମୋତେ କହିଲେ ତୁମର ପଜିଟିଭ୍ ହେଇଛି। ମାନେ ପୁଅକୁ ଫୋନ୍ କଲି, ପୁଅ ରାଉରକେଲାରେ ଥିଲେ। ସେ କହିଲେ, ପୁଅ କହିଲା ନାଇଁ ବାବା, ଏଇଟା ମିଛ କଥା, ଗଭର୍ଣ୍ଣମେଣ୍ଟର ରିପୋର୍ଟ ଫଲ୍ସ ଆସୁଛି, ତୁମେ ପ୍ରାଇଭେଟ୍ ହସ୍ପିଟାଲରେ ଟେଷ୍ଟ କର। ମୁଁ ପ୍ରାଇଭେଟ୍ ହସ୍ପିଟାଲ ଟେଷ୍ଟ କଲି, ମୋତେ ବାହାରିଲା ପଜିଟିଭ୍। ପୁଣି ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ ମାନେ 10 ମିନିଟ୍ ଭିତରେ ମୋତେ ସାଙ୍ଗେ ସାଙ୍ଗେ ଡକ୍ଟର ଫୋନ୍ କଲେ, ଆପଣଙ୍କର ପଜିଟିଭ୍ ବାହାରିଛି, ଆପଣ ଯଦି 24 ଘଣ୍ଟା ଭିତରେ ଯଦି ମାନେ ଆଡ଼ମିସନ୍ ହେଉଛନ୍ତି, ଆପଣ ପ୍ଲେଟଲେଟ୍ କମିଯାଇଛି, ସିଓର ପଜିଟିଭ୍, ଆପଣ ଡେଥ୍ ହେଇଯିବ, ପେସେଣ୍ଟର ଡେଥ୍ ହେଇଯିବ। ମୁଁ ଭଗବାନ ଡାକିଲି, ପ୍ରଭୁ କ'ଣ କରିବି, ମୋ ପାଖରେ ପିଲା ନାହାନ୍ତି, ମୋ ସ୍ତ୍ରୀ ନାହିଁ, ଗାଁରେ ରହୁଛନ୍ତି, ମୁଁ ଏକଲା କ'ଣ କରିବି? ଏମିତି ହେଇକି ଭଗବାନ ଜଗନ୍ନାଥଙ୍କୁ ଡାକି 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 ରାତିରେ ମୁଁ ହଠାତ୍ ଗାଡ଼ି କରି ପଳେଇ ଆସିଲି କଟକ। ସେ କଟକ ପଳେଇ ଆସିଲି, ସବୁ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ ଫାଷ୍ଟ ଆସିଲି। ପୁଅ କହିଲା, ବାବା ଆପଣ ଅଶ୍ୱିନୀ ହସ୍ପିଟାଲ ପଳେଇ ଯାଆନ୍ତୁ, ସେଠି ମୁଁ ଆଡ଼ମିସନ୍ କରିଦେବି। ଅଶ୍ୱିନୀ ହସ୍ପିଟାଲ ଆସିଲି କଟକ, ସେଠି ବେଡ଼ ନାହିଁ। ଆଉ ଗୋଟେ 4K ହସ୍ପିଟାଲରେ ସାଙ୍ଗକୁ ସେ ପୁଅ ଫୋନ୍ କଲା, କହିଲା ବାବା ଗୋଟିଏ ମାତ୍ର ସିଟ୍ ଅଛି। ମୁଁ କହିଲି ପ୍ରଭୁ କ'ଣ କରିବି, କେମିତି ମୋତେ ଆଡ଼ମିସନ୍ କେମିତି ହୁଏ, କେମିତି ବଞ୍ଚିଯିବି? ଭଗବାନ ଡାକୁଥାଏ, ଜଗନ୍ନାଥ ଡାକୁଥାଏ। ଆଡ଼ମିସନ୍ ହେଲି। ଆଡ଼ମିସନ୍ 5 ଦିନ ରହିଲା ପରେ ମୋତେ ଡକ୍ଟର କହିଲେ ନାଇଁ ଆପଣ ପଜିଟିଭ୍ କମିଗଲାଣି। ଆଉ ପଇସା ପତ୍ର ବି ସେମିତି ଅଭାବ ଥାଏ ଭଗବାନ ଦ୍ୱାରୁ। ଯେତେବେଳେ ମୋତେ ସାଲାଇନ୍ ଲାଗୁଥାଏ ମୋ ଦେହରେ, ମାନେ ସେଇ ଜଗନ୍ନାଥ ଡାକୁଥାଏ, ସେ ଜଗନ୍ନାଥ ଭଜନ ମୋ ଛାତି ଉପରେ ମୋବାଇଲ ଥୋଇଥାଏ। ସେ ନର୍ସମାନେ ଆସି ମୋତେ ସାଲାଇନ୍ ଦେଉଥାନ୍ତି, ମୋତେ ପଚାରୁଥାନ୍ତି, ଆପଣ କ'ଣ ସବୁବେଳେ କ'ଣ ଭଜନ ଶୁଣୁଛନ୍ତି ଜଗନ୍ନାଥଙ୍କର, ଆପଣ ଜଗନ୍ନାଥ ଭକ୍ତ କି? ମୁଁ ନାଇଁ ଭକ୍ତ ନୁହେଁ, ମୋର ସେତିକି ମାନେ ଆସୁଛି, ମୋତେ କାନ୍ଦ ଲାଗୁଛି, ଛୋଟ ଛୋଟ ପିଲା ମୋର, ପୁଅକୁ ମୋର ମ୍ୟାରେଜ୍ କରିନି, ଦାୟିତ୍ୱ ମୋ ମୁଣ୍ଡରେ ବହୁତ ଅଛି, ଯଦି ସଂସାର ମୁଁ ଲିଭିଯାଏ ମୋର ସବୁ ସଂସାର ସରିଯିବ। ସେଇଟା ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ। ମାନେ ସବୁ ଜିନିଷ ହେଲା ପରେ ଯାହା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଡାକି ଡାକି ଯାହା ମୋର ଭଲ ହେଇଗଲା। ସେଇଟା ଗୋଟେ ମୋର ବିରାଟ ଅନୁଭୂତି ଥିଲା। ମୁଁ ବଞ୍ଚିବାର ଆଶା ବି ରଖିନଥିଲି। ଏଇଟା ଶ୍ରୀ ଜଗନ୍ନାଥ ପ୍ରଭୁ ମୋତେ ହିଁ ବଞ୍ଚେଇଛନ୍ତି, ଆଉ କେହି ନାହିଁ। ଆଉ ସେତିକି ତାଙ୍କରି ଉପରେ ଭରସା ଅଛି ମୋର।
ସେଇ ଭରସା କରିଥିଲେ ବୋଲି ଆପଣ ମେଡିକାଲ ଶଯ୍ୟାରେ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଡକ୍ଟର କହୁଛନ୍ତି ଆପଣଙ୍କର ନିଶ୍ଚିତ ଭାବରେ ମୃତ୍ୟୁ ହେବ ଏବଂ କୋଭିଡ ସମୟର ପରିସ୍ଥିତି ସମସ୍ତଙ୍କୁ ମୃତ୍ୟୁମୁଖକୁ ନେଇଥିଲା, ସମସ୍ତେ ଅନୁଭବ କରିଛନ୍ତି। ଭୟଭୀତ ପରିବେଶ ସେତେବେଳେ, ସମସ୍ତଙ୍କ ମନ ଭିତରେ ଆଗ ପାପ ଛୁଏଁ। ତା ଭିତରେ ମେଡିକାଲ ଶଯ୍ୟାରେ ଆପଣ ଭଜନ ଶୁଣି ପ୍ରଭୁଙ୍କୁ ଚିନ୍ତା କରି ସେ ବିପଦରୁ ପ୍ରଭୁ ଉଦ୍ଧାର କରିଦେଇଛନ୍ତି। ସେଇ ଭାବକୁ ଭାବଗ୍ରାହୀଙ୍କ ସହିତ ଆପଣ ଯୋଡ଼ିଥିଲେ ବୋଲି ଜୀବନଟି ରହିଲା।
ସେତେବେଳେ ଆଜ୍ଞା ମୁଁ ମୋ ପେଟରେ ସବୁବେଳେ ନମସ୍ତେ ପ୍ରଭୁ ଜଗନ୍ନାଥ ଭଜନଟି ଶୁଣୁଥାଏ, ଆଉ କିଛି ନାହିଁ। ଏଇଆ ହେଇ ହେଇକି ସବୁବେଳେ ଜଗନ୍ନାଥ ଡାକୁଥାଏ, ଯାହା ହଉ ପ୍ରଭୁ ମୋତେ 7 ଦିନ ପରେ ଡିସଚାର୍ଜ କଲେ। ଆଉ ମଝିରେ ଥରେ ମୁଁ ଟ୍ରେନିଂ ନେଉଥିଲି ଭୁବନେଶ୍ୱରରେ, ଆକାଉଣ୍ଟ ଟ୍ରେନିଂ ନେଉଥିଲି, ଆସିଥିଲି। ସେଦିନ କନକ ଲାଗିଥିଲା, ଦର୍ଶନ କରିପାରିଲିନି। ପୁଣି ଆଜି ମୁଁ ସମସ୍ତ ପିଲାମାନଙ୍କୁ ନେଇ ସାଙ୍ଗରେ ଆଜି ଆସିଛି। ଏକାଦଶୀ କରେ ମୁଁ, ଏକାଦଶୀ ତିଥିରେ ଆଜି ଦର୍ଶନ କରି ମୁଁ ରହିବି ଆଜି, କାଲି ପୁଣି ଦର୍ଶନ କରି ଯିବି।
ଏକାଦଶୀ ବି ଆପଣ କରନ୍ତି?
ଆଜ୍ଞା।
ପ୍ରଭୁଙ୍କ ସହିତ ଏତେ ସମ୍ପର୍କ ମାର୍ଗ ଫିଟେଇ ଦେଇଛନ୍ତି ଏକାଦଶୀ ବ୍ରତ କରି। ଏକାଦଶୀ କେବେଠୁ ଆରମ୍ଭ କଲେ?
3 ବର୍ଷ ହେଇଗଲାଣି ଆଜ୍ଞା।
କାହିଁକି ଏମିତି ଏକାଦଶୀ ବ୍ରତକୁ ପାଳନ କରିବେ?
ମୋ ସାଙ୍ଗ ଜଣେ କରୁଥିଲେ, ମୁଁ ତାଙ୍କଠୁ ଶୁଣିକିନି କରୁଛି।
ଏକାଦଶୀର ବ୍ରତ ଆଜି ପୁଣି ବଡ଼ ଏକାଦଶୀ। ହଉ, ପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ, ମହାଦୀପ ଦର୍ଶନ କରିବେ। ଯେହେତୁ ଆଜି ରହୁଛନ୍ତି ପୁରୀରେ, ମହାଦୀପ ଦର୍ଶନ ନିଶ୍ଚିତ?
ନିଶ୍ଚିତ, ମହା ଦର୍ଶନ କରି ନିଶ୍ଚିତ ଯିବି ଆଜ୍ଞା। ଲଜ୍ ନେଇଛି, ଲଜ୍ ରହିବି, ରହିକି 12ଟା ହଉ 1 ହଉ ଦର୍ଶନ କରି ଯିବି।
ଯେତେବେଳେ ପୁରୀରେ ଅଛନ୍ତି ମହାଦୀପ ଦର୍ଶନ କରୁଛନ୍ତି, ଯେତେବେଳେ ଆପଣଙ୍କର ଘରେ ରୁହନ୍ତି, କର୍ମସ୍ଥାନରେ ରୁହନ୍ତି, ମହାଦୀପ ଦର୍ଶନ କେମିତି କରନ୍ତି?
ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ଦର୍ଶନ କରେ।
ସେ ସୁଯୋଗ ମଧ୍ୟ ମହାପ୍ରଭୁ କରେଇ ଦେଇଛନ୍ତି ନାଇଁ?
ଆଜ୍ଞା, ଦର୍ଶନ କରୁଛି।
ଦେଖନ୍ତି ଜୟ ଜଗନ୍ନାଥ?
ଆଉ ଦେଖି, ସବୁଦିନ ଦେଖେ, ସବୁଦିନ ଦେଖିପାରିଲେନି ଆଜ୍ଞା। ପ୍ରାୟ ଘରକୁ ଆସିଲେ ମୁଁ ଦେଖେ, କିନ୍ତୁ ଅଫିସରେ ଦେଖିପାରେ ନା ମୁଁ।
ଧର୍ମ ପ୍ରତି ଆପଣଙ୍କର ନିଷ୍ଠା ରହିଛି। ହଉ, ଧର୍ମ ପ୍ରତି ବିଶ୍ୱାସ, କର୍ମ ପ୍ରତି ନିଷ୍ଠା, ଭଗବାନଙ୍କ ପ୍ରତି ଭକ୍ତି ଥାଉ ସେମିତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଏ ମନର କଥାକୁ ଅନୁଭୂତିକୁ ନେଇ ସେ ଆସିବେ ଆପଣଙ୍କ ପାଇଁ ସିଂହଦ୍ୱାର ସମ୍ମୁଖକୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ପ୍ରହ୍ଲାଦ ଦେଉରୀ।
ଦେଉରୀ, କୋଉଠୁ ଆସିଛନ୍ତି? କେଉଁଝର?
କାମାକ୍ଷାନଗର।
କାମାକ୍ଷାନଗର। ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଜାଣିଥିଲେ ଆଜି ଦିନଟି ହେଉଛି ପବିତ୍ର ଦିନ ବୋଲି?
ଆଜ୍ଞା।
ଆଜି କ'ଣ?
ଆଜି ହେଉଛି ଏକାଦଶୀ, ବଡ଼ ଏକାଦଶୀ।
ଏକାଦଶୀ ବ୍ରତକୁ ଆପଣ ଜାଣିଛନ୍ତି? ପ୍ରାୟତଃ ଜାଣିପାରନ୍ତିନି, ଯେଉଁମାନେ ଏକାଦଶୀ କରନ୍ତି ସେମାନେ ଜାଣନ୍ତି। ଆପଣ କ'ଣ ଏକାଦଶୀ କରନ୍ତି?
ନା, ମୁଁ କରେନି, ମୁଁ ମିସେସ୍ କରୁଛନ୍ତି, ଆସିଛନ୍ତି ତ ମିସେସ୍ କରୁଛନ୍ତି।
ଯାହା ହଉ, ଜଣେ ଯିଏ କରୁଛନ୍ତି ଆପଣ ସେଥିପାଇଁ ଜାଣି ଯାଇଛନ୍ତି। କ'ଣ କହିବେ, ସିଂହଦ୍ୱାର ସମ୍ମୁଖରେ ଆସି ଆପଣ ପହଞ୍ଚି ଗଲେଣି, ଅନୁଭୂତି କହିବେ ଭକ୍ତଙ୍କୁ, କୋଉଦିନ କ'ଣ ଅନୁଭବ ହେଲା?
ମୋର ଯୋଉ ପେଟରେ ଏଇନା ନାହି ଉପରେ ଗୋଟେ ବଥ ଟାଇପ୍ର ବାହାରେ, ବାଟି ଭଳିଆ। ମୁଁ ମେଡ଼ିସିନ ଫେଡ଼ିସିନ କିଛି ଖାଏ ନା। ମୁଁ ପ୍ରଭୁକୁ ଡାକି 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 ମୋ କଥା ଶୁଣିଛନ୍ତି, ମାନେ ସମ୍ପୂର୍ଣ୍ଣ ତିନି ପା ଭଲ ହେଇଯାଇଛି, ଆଉ ପାଏ ଭଳିଆ ସାମାନ୍ୟ ଟିକେ ନା ରହିଛି। ଏଇଟା ମୋର ହେଉଛି ବଡ଼ ଅନୁମତି।
ନିଶ୍ଚିତ ଭାବରେ ଯେଉଁ କଥାଟି ଆପଣ ନିଜେ ଅନୁଭବ କରିଛନ୍ତି ବୋଲି ନିଜ ରୋଗ ନିଜକୁ ଅନୁଭବ ହୁଏ। ପେଟ ଭିତରେ ଯେତେବେଳେ ହେଲା, ମନ ଭିତରେ କ'ଣ ଭୟ ଆସିଲାନି? ଡାକ୍ତରଙ୍କ ସହିତ ପରାମର୍ଶ?
କିଛି ନାହିଁ, ମୁଁ ପ୍ରଭୁଙ୍କ ପାଖରେ ଛାଡ଼ି ଦେଇଛି ସବୁ। ପ୍ରଭୁ ତୁମେ ଯାହା କରିବ, ତାଙ୍କ ନାଁ ଧରିନା ଇଏ କରିନା ଏପର୍ଯ୍ୟନ୍ତ ଯାଇଛି। ଆଉ
ପ୍ରଭୁଙ୍କ ନାଁ ଧରି ଧରି ଏପର୍ଯ୍ୟନ୍ତ ଆସିଲେଣି, ମାନେ ପ୍ରାୟତଃ କହିଲେ 75% ଭଲ ହେଇଛି, ଆଉ 25% ଅଛି।
ଆଜ୍ଞା ଆଜ୍ଞା।
ବିଶ୍ୱାସ ଅଛି ଭଲ ହେଇଯିବ?
ଆଜ୍ଞା।
ଏ ବିଶ୍ୱାସ ଆପଣ ପାଇଲେ କୋଉଠୁ? କ'ଣ ଏମିତି ହେଲା ଆପଣଙ୍କର ଭଗବାନଙ୍କ ସହିତ ସମ୍ପର୍କ, ଏତେ ଦୃଢ଼ ବିଶ୍ୱାସ, ଏତେ ମନୋବଳ ଦୃଢ଼ କରିଦେଲେ?
ମୁଁ ଯେଉଁ ଦେଖିଲି ସବୁବେଳେ ଟିଭିରେ, ସେଇଟା ମୋର ପୁରା ବିଶ୍ୱାସ ହେଇଗଲା। ମାନେ ପ୍ରଭୁଙ୍କର ତାକୁରି ନାଁ ଧଇଲେ ସବୁ କିଛିଟା ହେଇପାରିବ, ସେଇଠୁ ମୋର ବିଶ୍ୱାସ ହେଇଯାଇଛି। ଆଉ
ନାଁରେ ବିଶ୍ୱାସ ହେଇଛି ନା ପ୍ରଭୁଙ୍କର ଦର୍ଶନରେ ଆପଣଙ୍କର ବିଶ୍ୱାସ?
ଦର୍ଶନ, ପ୍ରଭୁଙ୍କର ନାମ ବି ସେ ଇଏରେ ବି ହେଇଛି।
ହଉ, ପ୍ରଭୁ ଆପଣଙ୍କୁ ସୁସ୍ଥ କରିଦିଅନ୍ତୁ। ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ନେଇକି ପୁରୀକି ଆସିଛନ୍ତି। ପୁରୀ କେବଳ ଆସିଛନ୍ତି କ'ଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସମସ୍ୟା ଶରୀରର ସମସ୍ୟା କଥା କହିବେ?
ଦର୍ଶନ ମୁଁ କରିସାରିଲିଣି। ମୁଁ ଏଇ 3 ମାସ ତଳେ ଆସିଥିଲି ଦର୍ଶନ କରିବା ପାଇଁ। ଯେକୌଣସି କ୍ଷେତ୍ରରେ ବି ତାକୁ ଡାକିଲେ ବି ପ୍ରଭୁ ମୋ କଥା ଶୁଣିଛନ୍ତି।
ଆଉ କୋଉ କ୍ଷେତ୍ରରେ ଡାକିଛନ୍ତି? ଇଏ ନିଜର ପେଟ କଥା ସମସ୍ୟା କହୁଛନ୍ତି ଯୋଉ ହେଲା, ଆଉ କୋଉ କ୍ଷେତ୍ରରେ ପ୍ରଭୁଙ୍କୁ ଡାକିଛନ୍ତି, ସେମିତି ଅନୁଭବ କରିଛନ୍ତି?
ଅନୁଭବ ଯେକୌଣସି ଅର୍ଥ ଇଏ ହେଲେ ସୁଦ୍ଧା ବି ପ୍ରଭୁକୁ ରଖିଲେ ଯୋଉପଟେ ହେଲେ ବି ଯୋଗାଡ଼ ଯନ୍ତ୍ର ହେଇଯାଏ। ଅର୍ଥହୀନ ଯେତେବେଳେ ମୋର ଦରକାର ହୁଏ, ମୁଁ ଡାକିଛି, ମାନେ ଯୋଗାଡ଼ ଯୁଆଡ଼େ ଯେମିତି ହେଇଯାଏ।
ଯାଉ, ବଡ଼ ସମସ୍ୟା ଆଜିକାଲି ହେଉଛି ଅର୍ଥ ସମସ୍ୟା। ସମସ୍ତଙ୍କ ଅର୍ଥ ସମସ୍ୟା ରହିଛି, ଅର୍ଥ ଅଭାବ ରହିଛି। ତା ସତ୍ତ୍ୱେ ଯେତେବେଳେ ବି ଏ ପ୍ରକାର ସମସ୍ୟା ଆପଣ ଆସିଛି, ପ୍ରଭୁଙ୍କୁ ପାଇଛନ୍ତି?
ଆଜ୍ଞା, ପାଇଛି।
କେତେବେଳେ ପ୍ରଭୁଙ୍କୁ ପାଇନାହାନ୍ତି?
ନାଇଁ, ସବୁବେଳେ ମୁଁ ଡାକିଛି, ଯେକୌଣସି କ୍ଷେତ୍ରରେ ମୁଁ ପ୍ରଭୁଙ୍କୁ ପାଇଛି।
ଯାହାକୁ ପଚାରିବେ ଭକ୍ତଙ୍କୁ ପ୍ରଭୁଙ୍କୁ କେବେ ପାଇନାହାନ୍ତି, ସମସ୍ତେ ଗୋଟିଏ ଉତ୍ତର ଦେବେ, ପ୍ରଭୁଙ୍କୁ ସବୁବେଳେ ଆମେ ପାଇଛୁ, ଦୁଃଖରେ ପାଇଛୁ, ସୁଖରେ ପାଇଛୁ, ଭଲରେ ପାଇଛୁ, ମନ୍ଦରେ ପାଇଛୁ, ପ୍ରଭୁ ଆମ ସହିତ ଅଛନ୍ତି। ଏ ଭାବ ଥାଉ ଆପଣଙ୍କର, ମହାପ୍ରଭୁ ଆପଣଙ୍କୁ ସୁସ୍ଥ କରିଦିଅନ୍ତୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଖୋଜିବା ଆମେ, ଯେମିତି ଭକ୍ତ କହିଲେ, ପ୍ରଭୁଙ୍କୁ ଖୋଜିଲେ ପ୍ରଭୁ ଆମକୁ ଖୋଜିବେ। ଆମେ ଯଦି ପ୍ରଭୁଙ୍କୁ ନ ଖୋଜିବା, ପ୍ରଭୁ କାହିଁକି ଆମକୁ ଖୋଜିବେ? ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଖୋଜି ଖୋଜି ପ୍ରଭୁଙ୍କୁ ସିଂହଦ୍ୱାର ମୁହଁରେ ପହଞ୍ଚିଛନ୍ତି, ଆପଣଙ୍କ ପାଇଁ ପହଞ୍ଚିଛନ୍ତି, ତାଙ୍କର ବିଶ୍ୱାସର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
କବିତା ମହାକୁଡ଼, ଗାଙ୍ଗରାଜ, ବାରିପଦା। କବିତା ମହାକୁଡ଼, ଗାଙ୍ଗରାଜ, ବାରିପଦା।
ଗାଙ୍ଗରାଜ?
ବାରିପଦା, ବାରିପଦା।
ମୟୂରଭଞ୍ଜ ବାରିପଦାରୁ ଆପଣ ଆସିଲେ। କ'ଣ କହିବେ ଆଜି ଅନୁଭୂତି ଟିକେ କ'ଣ ରଖିଛନ୍ତି ଭକ୍ତଙ୍କ ପାଇଁ? ଭଲ ଅନୁଭୂତି, ହଉ କୁହନ୍ତୁ।
6 ମାସ ତଳେ ମୋ ଦେହ ପ୍ରବଳ ମାନେ ୟୁଟ୍ରସ୍ ପ୍ରୋବ୍ଲେମ୍ ବାହାରିଥିଲା। ୟୁଟ୍ରସ୍ ପ୍ରୋବ୍ଲେମ୍ ବାହାରିଥିଲା, ପେଟ ବହୁତ ପ୍ରବଳ ବଥା ହେଉଥିଲା। ସମସ୍ତେ କହିଲେ ଯେ ଅପରେସନ୍ ହେବ ବୋଲି। ଟେଷ୍ଟ ମେଷ୍ଟ ସବୁ ହେଇସାରିଲା ପରେ ଯାହା ହଉ ନର୍ମାଲ ରିପୋର୍ଟ ସବୁ ବାହାରିଲା, ମେଡ଼ିସିନରେ ହିଁ ଭଲ ହେଇଗଲା, ଅପରେସନ୍ ହେବାକୁ ପଡ଼ିଲାନି। ମୁଁ ସବୁବେଳେ ଯେତେବେଳେ ବି ଡାକ୍ତରଙ୍କ ପାଖକୁ ଯାଉଥାଏ, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋର ଯେମିତି ବଡ଼ କିଛି ହେଇନଥାଉ, ଛୋଟରେ ଅପରେସନ୍ ନ ହେଇକି ବି ଭଲ ହେଇଯାଉ, ସେତିକି ଡାକୁଥାଏ ମୁଁ। କିନ୍ତୁ ଭଲ କରିଦେଲେ ପ୍ରଭୁ, ମେଡ଼ିସିନରେ ହିଁ ମୋର ଭଲ ହେଇଗଲା।
ପ୍ରଭୁଙ୍କୁ ଡାକିଲେ ଦେହ ଖରାପ ବେଳେ ପ୍ରାୟ ଭକ୍ତ ଆସୁଛନ୍ତି, କେବଳ କ'ଣ ପ୍ରଭୁଙ୍କୁ ରୋଗ କାମନା କରୁଛନ୍ତି ବା ରୋଗରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରୁଛନ୍ତି? ଆପଣ ରୋଗଟି ଭଲ କଲେ ଶରୀର ଅଛି, ରୋଗ ରହିବ। ଖାଲି କ'ଣ ରୋଗ କଥା କହିବା ଭଗବାନଙ୍କୁ? ଆଉ କିଛି ସଂସାର କରିଛେ, ଭଲ ଅଛି, ମନ୍ଦ ଅଛି, ପିଲା ଅଛି।
ପୁଅ 2 ଜଣଙ୍କ ପାଇଁ ଆସିଛି ଡାକିବା ପାଇଁ, ତାଙ୍କୁ କୂଳରେ ଲଗାଇବା ପାଇଁ।
ଆଜି 5-6 ବର୍ଷ ହେଲାଣି ପୁଅଟି ମାନେ କର୍ମସଂସ୍ଥାନ ଟିକେ ଖୋଜୁଛି, ହଉନି। ତ ତାଙ୍କୁ ନେଇକି ଆସିଛି ଆଜି ପ୍ରଭୁଙ୍କ ଦର୍ଶନ ପାଇଁ। ମୋ
ପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ଆସିଛନ୍ତି, ସେତିକି ବେଳେ ସବୁ କିଛି କହିଦେବେ, ନିଜର ରୋଗ କଥା, ପିଲାମାନଙ୍କର ଚାକିରି କଥା?
ପ୍ରଭୁଙ୍କୁ କହିଛି, ପ୍ରଭୁଙ୍କୁ ଜଣେଇ।
ପ୍ରଭୁଙ୍କୁ ଜଣେଇଛନ୍ତି। ପ୍ରଭୁଙ୍କୁ ଜଣାଉଛନ୍ତି ଆପଣ, ପ୍ରଭୁ ଜାଣୁଛନ୍ତି କି ନାହିଁ?
ମୁଁ ଜାଣିନି, ସେଇଟା ଜାଣିନି ମୁଁ।
ପ୍ରଭୁ ଜାଣୁଛନ୍ତି କି ନାହିଁ ଆପଣ ଜାଣିପାରୁନାହାନ୍ତି। ଆଉ କେମିତି ତାହେଲେ ଅନୁଭବ କରିବେ ପ୍ରଭୁଙ୍କୁ? ସମସ୍ତ ଅନ୍ୟ ଭକ୍ତମାନେ ଆସନ୍ତି, ଆମେ ପ୍ରଭୁଙ୍କୁ
ଜଣେଇଲା ପରେ ଆଖିରୁ ଲୁହ ବହି ଆସୁଛି। ସେଇଠି ଧୁମ୍ କାନ୍ଦିଲି। ସେ ମାନେ ସେଇଠି କହିଲା ପରେ ପ୍ରଭୁଙ୍କୁ ଧୁମ୍ ଲୁହ ବୋହିଗଲା ଆଖିରୁ।
ଲୁହ ବୁହେ ଏଥିପାଇଁ କି ଦୁଃଖ କହିଲା ବେଳେ, କିନ୍ତୁ ପ୍ରଭୁକୁ ଦୁଃଖ ଶୁଣିଲେ କି ନାହିଁ ଆପଣ ଅନୁଭବ କରନ୍ତି? ହଁ, ନାଇଁ, ପ୍ରଭୁ ଶୁଣିଲେ କି ବୁଝିଲେ, କିଛି କହିଲେ?
ସେମିତି ତ ଲାଗେ, ଦେହ ଫୁଲି ଯାଇ। ତାଙ୍କ କଥା ଭଜନ, ତାଙ୍କ ପଞ୍ଚାକ୍ଷରୀ ବହି ଖଣ୍ଡେ ନେଇଛି ମୁଁ ଏଠୁ। ସେ ଭଜନଟା ପଢ଼ିଲା ବେଳେ ଦେହଟା ଫୁଲିଯାଏ।
ଯାହା ହଉ, ସାଧାରଣ ଭକ୍ତଟିଏ ମଧ୍ୟ ଅନୁଭବ କରେ, ପ୍ରଭୁଙ୍କୁ ମୁଁ ଯାହା କହିଲି ସେ ଶୁଣିଛନ୍ତି, ମୋତେ ଉତ୍ତର ବି ଦେଇଛନ୍ତି। ପ୍ରଭୁ କ'ଣ ଉତ୍ତର କିଛି ଦିଅନ୍ତି?
ଦିଅନ୍ତି। ମାନେ ଯୋଉଟା ମୁଁ ଜାଣିବା ପାଇଁ ଚାହିଁଥାଏ, ସେଇଟା ମାନେ କୋଉଠି ଏଇ ଅନୁଭୂତିରେ ଦେଖି କି ବହିରେ ପଢ଼ି କି ମୋବାଇଲରେ ଦେଖି, ୟୁଟ୍ୟୁବରୁ କିଛି ଧର୍ମୀୟ ଇଏ ଦେଖି ମୋର ସେଇ ପ୍ରଶ୍ନର ଅନୁଭୂତି ମୁଁ ପାଇଯାଏ। ମାନେ
ଆପଣ ମନ ଭିତର ପ୍ରଶ୍ନର ଉତ୍ତର କୌଣସି ମାଧ୍ୟମରେ ମହାପ୍ରଭୁ ଦେଇ ଦିଅନ୍ତି। ହଉ, ସେତିକି ଦରକାର ଆପଣଙ୍କୁ, ଆଉ କିଛି ଦରକାର ନାହିଁ। ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ନିକଟରୁ ପାଇବା ପାଇଁ ଚେଷ୍ଟା କରନ୍ତି। ପ୍ରଭୁ ମଧ୍ୟ ଭକ୍ତ ନିକଟକୁ ଯିବା ପାଇଁ ଆହୁରି ବ୍ୟାକୁଳତା ହୁଅନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ନା କହିବେ ଟିକେ, କୋଉଠୁ ଆସିଛନ୍ତି?
ନିବେଦିତା ଭଞ୍ଜ, ମୁଁ ଭୁବନେଶ୍ୱରରୁ ଆସିଛି।
ନିବେଦିତା ଭଞ୍ଜ ଭୁବନେଶ୍ୱରରୁ ଆସିଛନ୍ତି। ଆପଣଙ୍କ ନିଜ ଘର ଭୁବନେଶ୍ୱର ନା?
ନାଇଁ, ନିଜ ଘର ପୁରୀ। ମୁଁ ପୁରୀ ଝିଅ, କିନ୍ତୁ ଭୁବନେଶ୍ୱରରେ ବାହା ହେଇଛି।
କ'ଣ କଲେ? ପୁରୀରେ ଜନ୍ମ ହେଇ ପୁରୀ ମାଟିରେ ଯିଏ ଜନ୍ମ ହୁଏ ସେ ଆଗ କହେ ମୁଁ ଶ୍ରୀକ୍ଷେତ୍ର ଝିଅ, କିଏ କହେ ମୁଁ ଶ୍ରୀକ୍ଷେତ୍ର ବୋହୂ, କିଏ କହେ ମୁଁ ଶ୍ରୀକ୍ଷେତ୍ରର ଜଣେ ଭକ୍ତ। କିନ୍ତୁ ଆପଣ କହିଲେ, ମୁଁ ପଚାରିଲି କୋଉଠି, ନା ଭୁବନେଶ୍ୱର। ଜନ୍ମ ମାଟିକି ଭୁଲି ଯାଉଛନ୍ତି ନା?
ନାଇଁ, ଜନ୍ମ ମାଟିକି ଭୁଲିନି। ଜନ୍ମ ମାଟିକି ଭୁଲିନି ବୋଲି ତ ପ୍ରତି ମାସରେ ସେଥିପାଇଁ ଭଗବାନ ତାଙ୍କ ପୀଠକୁ ଦୌଡ଼େଇକି ନେଇ ଆସୁଛନ୍ତି ଯେଉଁ ବାଟକେ ହେଲେ ବି। ଆଉ ବାପା ମାଆଙ୍କ ସେବାରେ ବି ନିଜକୁ ରଖିଛନ୍ତି ସେଇଭଳି ମୋତେ ସଂଶ୍ଳିଷ୍ଟ କରିକି, ତ ସେଥିପାଇଁ ତ ମୁଁ ନିଶ୍ଚୟ ପ୍ରଭୁଙ୍କୁ ଧନ୍ୟବାଦ ଜଣେଇବି।
ପ୍ରଭୁଙ୍କୁ ଆସିଛନ୍ତି ଧନ୍ୟବାଦ ଜଣେଇବା ପାଇଁ, ବାପା ମାଆଙ୍କ ସେବା ଦେଇଛନ୍ତି, ଜନ୍ମ ମାଟି ମନେ ପକାଇବା ପାଇଁ ଶକ୍ତି ଦେଇଛନ୍ତି, ଏଥିପାଇଁ ଇଏ ତ ଭଲ କଥା। କିନ୍ତୁ ୟା ଭିତରେ ଆମର ଇଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଭଗବାନଙ୍କୁ ପାଇଥିବା ଦିବସଟିଏ ସମସ୍ତେ ଭଗବାନଙ୍କୁ ପାଆନ୍ତି। ଭଗବାନଙ୍କୁ ପାଇବାର ଅଧିକାର ଭଗବାନ ଆମକୁ ଦେଇଛନ୍ତି, ଆଉ କାହାକୁ ନାହିଁ। କେଉଁଦିନ ଭଗବାନଙ୍କୁ ପାଇଲେ, ଅଧିକାର ସାବ୍ୟସ୍ତ କଲେ, ତାଙ୍କର କୃପା ପାଇଲେ, ସେ ଦିନ କ'ଣ ଥିଲା ଆପଣଙ୍କ ପାଇଁ?
ମୁଁ ଗୋଟେ ପିଲାବେଳ ସମୟର ଗୋଟେ କାହାଣୀ ଗୋଟେ କହିବି, ଯେଉଁଟାକି ସେତେବେଳେ ହୁଏତ ହିତାହିତ ଜ୍ଞାନ ନଥିଲା କି ଏତେ ମାନେ ପ୍ରଭୁଙ୍କର ଇଏ ପ୍ରତି ମୋର ବି ଏତେଟା ବୋଧହୁଏ ବିଶ୍ୱାସ ବୋଧହୁଏ ଆସିନଥିଲା କି କ'ଣ। କିନ୍ତୁ ଯେହେତୁ ସଂସ୍କାର ଗୋଟେ କୁହାଯାଏ ଏବଂ ଘରର ପରିବେଶକୁ ନେଇକି କୁହାଯାଏ, ସେଥିପାଇଁ ଆମେ ସପରିବାର ସବୁବେଳେ ଜଗନ୍ନାଥଙ୍କ ସହିତ ବାନ୍ଧି ହେଇଥାଉ। ଗୋଟେ ଦିନ ସ୍କୁଲରୁ ଆମର ଛୁଟି ହେଲା, ମୁଁ ଆଉ ମୋ ସାନ ଭାଇ ତଳ ଉପର କ୍ଲାସ୍ରେ ପଢ଼ୁଥିଲୁ। ଗୋଟେ ମଝିରେ ଗୋଟେ ପିରିୟଡ଼ ଖାଲି ଥିଲା। ତ ସ୍କୁଲଟି ଆମେ ଶରଧାବାଲି ସ୍କୁଲରେ ପାଠ ପଢ଼ୁଥିଲୁ। ଶରଧାବାଲି ସ୍କୁଲରୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ବହୁତ ନିକଟ ଥିଲା। ତ ସବୁବେଳେ ଇଚ୍ଛା କରୁ ଯେ ଆମେ କେମିତି ଇନ୍ଦ୍ରଧନୁ ପୋଖରୀ ଟିକେ ଯାଆନ୍ତେ, ତୋର ମୋର ବୁଲିକି ଆସନ୍ତେ, ସେଠି ଟିକେ ବସିକି ଆସନ୍ତେ, କାରଣ ସେ ପୋଖରୀରେ ବହୁତ ମାଛ ଅଛି, ଏମିତି ଗୋଟେ ଧାରଣା ଥିଲା। ତ ସେଦିନ ଯେତେବେଳେ ଗୋଟେ ଲିଜର ପିରିୟଡ଼ ପଡ଼ିଲା, ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ଯେ ଚାଲ, ତୋର ମୋର ଗୋଟେ ଲିଜର ପିରିୟଡ଼ ଅଛି, ଯାଇକି ବୁଲିକି ଆସିବା। ତ ସେ ପୋଖରୀକି ଗଲୁ, ପୋଖରୀରେ ବସିଲୁ, ଗୋଡ଼ ହାତ ଯେମିତି ପିଲାମାନେ ବାଡ଼ାନ୍ତି ସେ ବେଳ ମନେ ପଡ଼ିଯାଉଛି ଏବେ। ସେ ବାଡ଼େଇଲୁ ଏବଂ ମାଛକୁ ବି ଏମିତି ଧରିବାକୁ, ଗୋଟେ ମାଛଟା ଆସିଲା, ତାକୁ ଏମିତି ଧରିବାକୁ ଯାଉଛୁ, ସେଇ ସମୟରେ ସେ ପାହାଞ୍ଚଟି ଶିଉଳି ଲାଗିଥିଲା, ମୋ ଭାଇର ଗୋଡ଼ ଖସିଗଲା। ଯେତେବେଳେ ଗୋଡ଼ ଖସିଗଲା, ସେତେବେଳେ ସିଏ ଧୀରେ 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 ଭିତରକୁ ଭିତରକୁ ପଳାଉଛି, କିନ୍ତୁ ମୁଁ କିଛି ବି କରିପାରୁନି। ମୁଁ ହାତ ବଢ଼ଉଛି କିନ୍ତୁ ତାକୁ ଧରିପାରୁନି, ହାତ ବଢ଼ଉଛି କିନ୍ତୁ ଧରିପାରୁନି, ସେ ଭିତରକୁ ପଳାଉଛି। ମୁଁ ସେତେବେଳେ ଆଉ କିଛି ପାଇଲି, ମୁଁ କହିଲି ଜଗନ୍ନାଥ, ମୁଁ କ'ଣ କରିବି? ଆଉ ମୋ ଭାଇଟା ପଳାଉଛି ଭିତରକୁ ଭିତରକୁ, ମୁଁ ଘରେ ଗଲେ ତ ଗାଳି ଶୁଣିବି, ମାଡ଼ ଖାଇବି, କ'ଣ ହେବ କ'ଣ ନାହିଁ। ମାନେ ସେ ଭୟରେ ମୁଁ ଖାଲି ଗୋଟେ ଝାଳ ବୋହିଗଲାଣି, ଆଉ ଜଗନ୍ନାଥ କ'ଣ କରିବି, ଜଗନ୍ନାଥ କ'ଣ କରିବି, ଖାଲି ଜଗନ୍ନାଥ ଜଗନ୍ନାଥ ହେଉଛି, ଆଉ କିଛି ଜାଣିପାରୁନି। ହଠାତ୍।
କିରି ସେପଟୁ ଜଣେ ବହୁତ ସୁସ୍ଥ ସବଳ, ମାନେ ଟିକେ ଶ୍ୟାମଳ ବର୍ଣ୍ଣ ହେଇକିରି ଗୋଟେ ଗାମଛାଟେ ଖାଲି ଭିଡ଼ିଛନ୍ତି, ଆଉ ଗୋଟେ ଅଣ୍ଟାରେ ଆଉ ଗୋଟେ ଗାମଛା ଭିଡ଼ିଛନ୍ତି, ଆଉ ବେକରେ ମଧ୍ୟ ଗୋଟେ ଗାମଛା ପଡ଼ିଛି। ଆସିଲେ, କହିଲେ କ'ଣ ହେଲା, କ'ଣ କାଇଁ ପାଟି କରୁଛୁ ତୁ, କାଇଁ ପାଟି? ମୁଁ କହିଲି ନାଇଁ ନା ନା, ମୋ ଭାଇ ବୁଡ଼ି ଯାଉଛି, ମୋ ଭାଇ ବୁଡ଼ି ଯାଉଛି। ଆଚ୍ଛା ଆଚ୍ଛା, ହଉ ହଉ। ସେ ଗଲେ, ଗୋଟେ ହାତରେ ଏମିତି ଟେକିଦେଲେ, ଏମିତି ନେଇ ଆସିଲେ। ଛୋଟ ପିଲା, ସେ ଟେକିକି ନେଇ ଆସିଲେ, ସେ ଟେକିକି ନେଇ ଆସିଲେ। ମୁଁ ସେଠୁ ତାକୁ କହୁଛି ତୋର କିଛି ହେଇନି ତ କହିକି ମୁଁ ତାକୁ ଏମିତି ଝାଡ଼ି ଦେଉଛି, ଆଉ ସିଏ ଆସିଲେ ବୋଲି ତୋତେ ଆଣିଲେ, ନହେଲେ ମୁଁ ଜମା ତୋତେ ଆଣିପାରିନଥାନ୍ତି। ଏତିକି କହିକି ଆମେ ବୁଲିଲା ବେଳକୁ ସେ ବ୍ୟକ୍ତି ଜଣକ ଆଉ ନାହାନ୍ତି। ସେଠୁ କିଛି ହୁଏତ ସେତେବେଳେ ପିଲାବେଳ କଥା, କୁଆଡ଼େ ଗଲେ କୁଆଡ଼େ ଗଲେ ଟିକେ ଏମିତି ଖୋଜିଲୁ, କିନ୍ତୁ ଜାଣିପାରିଲୁନି ଯେ ପ୍ରଭୁ ସେଇ ବେଶରେ ଆସିକି ଆମକୁ ଉଦ୍ଧାର କରିଛନ୍ତି ବୋଲି। ସେଇ ବିଷୟ ଜମା ସେତେବେଳେ ଧାରଣା ଆସିଲାନି। ତାପରେ ସେଠୁ ଆସିଲୁ, ଖରାରେ ଓଦା ହେଇଛୁ, ଘରେ ଗଲେ ଗାଳି ଶୁଣିବୁ। ସେଠୁ ଖରାରେ 2 ଜଣ ଯାକ ଠିଆ ହେଇପଡ଼ିଲୁ, ନିଜ ଡ୍ରେସ୍କୁ ଶୁଖାଶୁଖି କରିଦେଲୁ ଖରାରେ, ଆଉ ଟିକେ ଟିକେ ଓଦା ଥିଲା। ପରବର୍ତ୍ତୀ ପିରିୟଡ଼କୁ ଗଲୁ, ଘରେ କ୍ଲାସ୍ରେ ବସିଲୁ, କ୍ଲାସ୍ ବି ଆମକୁ କେହି ଧରିପାରିଲେନି। କିନ୍ତୁ ଘରକୁ ଗଲା ମା ତ ସବୁ ଜିନିଷ ଜାଣିବ, ସବୁ ଜିନିଷ ଧରିପାରିବ, ତା ଆଖିରେ ବା କେଉଁଟା ଲୁଚିବ। ତ ଗଲାବେଳକୁ ମାମା ସାଙ୍ଗେ ସାଙ୍ଗେ କହିଲେ କ'ଣ ତମର ଡ୍ରେସ୍ ପତ୍ର ଓଦା, କ'ଣ ହେଇଥିଲା, କୁଆଡ଼େ ଯାଇଥିଲ ନା କ'ଣ, ବର୍ଷା ତ ହେଇନି, ଓଦା କେମିତି ହେଲ? ଆଉ କିଛି କହିଲୁନି। ସେଠୁ ବାପି ସେଠୁ ଦୌଡ଼ିକି ପଳେଇଲା, ମାନେ ମୋ ସାନ ଭାଇନା ବାପି, ସିଏ ଦୌଡ଼ିକି ରୁମ୍କୁ ପଳେଇଲା, ମୁଁ ମୋର ବାଥରୁମ୍ ଭିତରେ ପଶିଗଲି। ଆଉ କିଛି କହିଲୁନି। ମାମା ବାଢ଼ ବାଢ଼, ଭୋକ ହେଉଛି ଜୋରସେ, ଆଉ ତମେ ବାଢ଼ ଆମେ ଖାଇବୁ। ତ ମାମାକୁ ଗୋଟେ ଇଆଡ଼େ ଲଗେଇ ଦେବାର ଗୋଟେ କାରଣ ଉଦ୍ଦେଶ୍ୟ ଥିଲା। ମାମା ଗଲେ, ବଢ଼ା ବଢ଼ି କଲେ, ସେଇ କଥା ଭୁଲିଗଲେ। ଆମେ 2 ଜଣ ଯାକ ପୁଣି ବସିକି ଖାଇଲୁ। କିନ୍ତୁ ସେ ମନର ଯେଉଁ ମାନେ ଭାଇଟା ଭାସି ଯିବାକୁ ଆଉ ସେ ବ୍ୟକ୍ତି ବିଶେଷ ଆସିକି ତାକୁ ଉଦ୍ଧାର କରିବାଟା, ସେଇଟା ପରବର୍ତ୍ତୀ ସମୟରେ ଯେତେବେଳେ ମୋର ଜ୍ଞାନ ଉଦୟ ହେଲା, ସେତେବେଳେ ଯେତେବେଳେ ମୁଁ ଅନୁଭବ କଲି ଯେ ଜଗନ୍ନାଥ ହିଁ ସେଇ ସମୟରେ ଆମକୁ ସାହାଯ୍ୟ କରିଥିଲେ, ହୁଏତ ନହେଲେ ଆମେ ଭାଇ ଭଉଣୀ ହୁଏତ ଆଜି ଏକାଠି ନଥାନ୍ତୁ। କିନ୍ତୁ ସେ ସମୟ କଥା ମନେ ପଡ଼ିଲେ ଏବେ ବି ରୋମ ଟାଙ୍କୁରି ଉଠୁଛି। ତ ଯାହାକୁ ରଖେ ଅନନ୍ତ କି କରିପାରେ ବଳବନ୍ତ।
ନିଶ୍ଚିତ ଭାବରେ ଭଗବାନ ଅଜ୍ଞାନଙ୍କ ପାଖରେ ଥାଆନ୍ତି, ଜ୍ଞାନଙ୍କ ପାଖରେ ଥାଆନ୍ତି। ଅଜ୍ଞାନୀ ଜ୍ଞାନୀ ସମସ୍ତେ ଏଠି ଭଗବାନଙ୍କୁ ପାଇବେ। ଅଜ୍ଞାନ ଅବସ୍ଥାରୁ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି, ସାକ୍ଷାତ ପ୍ରଭୁଙ୍କୁ କେଉଁ ସ୍ୱରୂପରେ ଗୋଟିଏ ଦର୍ଶନ କରିଛନ୍ତି। କିନ୍ତୁ ଯେଉଁ ଭାଇ ଭଉଣୀଙ୍କର ସମ୍ପର୍କ, ଯେଉଁ ଭଉଣୀର ବ୍ୟାକୁଳତା, ଭାଇ ବୁଡ଼ି ଯାଉଛି ପାଣି ଭିତରେ, ଭଗବାନ ବୋଧ ହୁଏ ସେ ନିବେଦନ ବା ସେ ପ୍ରାର୍ଥନା ଶୁଣିଛନ୍ତି। ଏ ଭକ୍ତି ଭାବ, ବିଶ୍ୱାସ ଭାବ କାହାଠୁ ଆପଣ ପ୍ରଭୁଙ୍କ ସହିତ ବାନ୍ଧି ହେବା ପାଇଁ କାହାଠୁ ଶିଖିଲେ, କାହାଠୁ ଜାଣିଲେ?
ଏଇ ସବୁ ଆକ୍ଚୁଆଲି ମୋ ମାଆଙ୍କ ପାଖରେ। ମୋ ମା ଜଣେ ଭଲ ମାନେ ଭଗବତ ଗୀତା, ମହାଭାରତ ଆଉ ରାମଚରିତ ମାନସ ଉପରେ ପ୍ରବଚନ ଦିଅନ୍ତି। ମୁଁ ତାଙ୍କରି ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିଛି। ମୁଁ ମଧ୍ୟ ସେଇ ଦିଗରେ ରହିଛି ବର୍ତ୍ତମାନ ସୁଦ୍ଧା। ଆଉ ଯେତେ ସମ୍ଭବ ସମାଜ ପାଇଁ କିଛି କରିବାର ଉଦ୍ଦେଶ୍ୟ ସେ ସବୁ ଜଗନ୍ନାଥଙ୍କ କୃପାରୁ ହେଇ ଆସୁଛି। ଯେମିତି ସନମୁଖ ହୋଇ ଜୀବ ମହି ଜବହି, ଜନ୍ମ କୋଟି ଅଘ ନାଶଇ ତବହି। ଭଗବାନଙ୍କର ଯେତେ ନିକଟତର ଭକ୍ତ ହଉଥିବ, ଭଗବାନ ନିଶ୍ଚୟ ତମେ ପାଦେ ଗଲେ ଭଗବାନ ଦଶ ପାଦ ଦୌଡ଼ି ଆସିବେ।
ପ୍ରଭୁଙ୍କ ପାଖରେ ପାଦେ ଗଲେ ପ୍ରଭୁ ଦଶ ପାଦେ ଆସନ୍ତି। ଆପଣ ଅନୁପ୍ରାଣିତ ହୋଇଛନ୍ତି ନିଜର ମାଙ୍କର ସେଇ କଥାରୁ, ମାଙ୍କର ବିଶ୍ୱାସରୁ, ମାଙ୍କର ପ୍ରେରଣାରୁ, ମାଙ୍କର ଉତ୍ସାହରୁ। ମାଙ୍କ ନାଁ କ'ଣ?
ଶ୍ରୀମତୀ କୃଷ୍ଣପ୍ରିୟା ଦାସ।
ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ଦେଖୁଥିବେ?
ହଁ, ସବୁଦିନ ସେ ଜୟ ଜଗନ୍ନାଥ ଚ୍ୟାନେଲକୁ ଆରମ୍ଭରୁ 5ଟା ବେଳୁ ସେ ବସି ପଡ଼ନ୍ତି ଯେ ପ୍ରଭୁଙ୍କୁ ଦର୍ଶନଠୁ ଆରମ୍ଭ କରି ଏଇ ଚର୍ଚ୍ଚା ମଧ୍ୟ ସବୁ ଜିନିଷ ସେ ଶୁଣନ୍ତି।
ନିଶ୍ଚିତ ଭାବରେ ଆମେ ସିଂହଦ୍ୱାର ସମ୍ମୁଖରୁ ମାଙ୍କୁ ନିଶ୍ଚିତ ଭାବରେ ପ୍ରଣାମଟିଏ କରୁଛୁ ଯେ ଆପଣ ଯଦି କାର୍ଯ୍ୟକ୍ରମ ଦେଖୁଛନ୍ତି, ଏମିତି ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି, ପ୍ରଭୁଙ୍କୁ ପାଇବାର ମାର୍ଗ ବତେଇଛନ୍ତି, ସେମିତି ପ୍ରତ୍ୟେକ ବାପା ମା ମାନେ ପିଲାମାନଙ୍କୁ ଯଦି ଶିକ୍ଷା ଦେବେ, ଆମେ ଭଗବାନଙ୍କୁ ପାଇବାର କୌଣସି ଅସୁବିଧା ହେବନି। କାରଣ ବାପା ମାଙ୍କ ଆଶୀର୍ବାଦ ଥିଲେ ପ୍ରଭୁ ଦୁଆରକୁ ଖୋଲି ଦେଇଥାନ୍ତେ ଆଗ।
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଅନୁଭବ ନେଇ ଆସିଥିବା ଆଉ ଜଣେ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ମା?
କେନ୍ଦ୍ରାପଡ଼ାରୁ ଆଇଛି, ସୁକାନ୍ତି ପତ୍ରୀ। କେନ୍ଦ୍ରାପଡ଼ାରୁ ସୁକାନ୍ତି ପତ୍ରୀ, ସୁକାନ୍ତି ପତ୍ରୀ।
ସେ ଶବ୍ଦଟା ଟିକେ ବନ୍ଦ ହେଇଯାଉ, ଆପଣ କହିବେ। କଣ କୁହନ୍ତୁ ନା?
ନା ହେଉଛି ମୋର ସୁକାନ୍ତି ପତ୍ରୀ। ମୁଁ କେନ୍ଦ୍ରାପଡ଼ାରୁ ଆଇଛି ବଳଦେବଜୀଙ୍କ ପାଖରୁ।
ହଉ, ବଳଦେବଜୀଙ୍କ ପାଖରୁ ଆସିଛନ୍ତି ମାନେ ଆପଣ ଜଗନ୍ନାଥଙ୍କ ପାଖରେ ଅନୁଭୂତି କହିବେ। ଆରମ୍ଭ କରନ୍ତୁ, କଣ ଅନୁଭୂତି ଭକ୍ତ ଚାହିଁଲେଣି?
ଅନୁଭୂତି କ'ଣ କହିବି, ମୋର ଗୋଟିଏ ଝିଅ ହେଇଥିଲା 9 ବର୍ଷର। ସେଇଠୁ ମୁଁ ସେ ଜଗାଙ୍କୁ ଡାକିଲି, ସେଇଠୁ 9 ବର୍ଷ ପରେ ଗୋଟିଏ ପୁଅ ହେଲା, ଜାଣିଲ। ସେ ପୁଅ ଟିକେ ଚଗଲା ହେଇଥିଲା। ସେଇଠୁ ଯାହା ହଉ ସିଏ ବିଏ ଯାକେ ପଢ଼ିଲା, ଜାଣିଲ। ବିଏ ଯାକେ ପଢ଼ି ଆଉ ଚାକିରି ବାକିରି କିଛି ହେଲାନି। ସେଇଠୁ ସେଇ ଜଗାଙ୍କୁ ଡାକିଲି, ଆଉ ଜଗା, ଆଉ ସେ ପୁଅଟା କାହିଁ ଇଏ ହେଉଛି, ଆଉ କ'ଣ ତାକୁ ଗୋଟା କୂଳରେ ନଗେଇ ଦିଏ। ସେ ଗୋଟା କଟକ ପ୍ରାଇଭେଟ୍ ସଂସ୍ଥାରେ ତାକୁ ରଖେଇଦେଲେ। ସେଇଠୁ ଝିଅଟି ମୋର 20 ବର୍ଷ ହେଇଥିଲା, ତାକୁ ବାହାଘର କରିଦେଲି। ଗୋଟିଏ ଜାଗାରେ ଲାଗିଥିଲା, ବାହାଘର ଭାଙ୍ଗିଗଲା। ଯଦି ଭାଙ୍ଗିଗଲା, ସେଇଠୁ ଭାରି ମନ ଦୁଃଖ ହେଲା। 20 ବର୍ଷର ଝିଅଟି ସେଇଠୁ ସେ ଜଗାକୁ ଡାକିଲି, କାରଣ କାନ୍ଦିକିରି ପୁରା ଡାକିଲି। ମୁଁ କହିଲି, ଜଗା, ତୁ ଦେଇଛୁ, ତୁ ତାକୁ ରଖ, ଜାଣିଲ? ଆଉ ତୁ କେମିତି କ'ଣ ରଖିବୁ ତୁ ଜାଣିଛୁ, ମୁଁ ଆଉ କ'ଣ କିଛି କରିପାରିବି? ମୁଁ ସିନା ଜନ୍ମ କରିଛି, ତୁ କିନ୍ତୁ ତାକୁ ଯାହା କରିବୁ। ସେଇଠୁ ଘରେ କବାଟ ଦେଇ ଶୋଇଛୁ। ତାର ଯେଉଁ ଫଟୋ ସବୁ ଲୋକଙ୍କୁ ସବୁ ଦେଇଦେଇଛି ବାହାଘର ପ୍ରସ୍ତାବ ନାଗି, ଆଉ ଫଟୋ ନାହିଁ। ଗୋଟେ ମିଡ଼ିଏଟର ଆସିଲା, ଶୋଇକିରି ଆମେ ଶୋଇଛୁ, ଖରାବେଳଟାରେ ଗେଟ୍ ବାଡ଼େଇଲା। ସେଇଠୁ ସେ ମିଡ଼ିଏଟରକୁ ସେଇଠୁ ପଚାରିଲୁ, କେଉଁଠୁ? ନା ଆମ ଘର ଦୂରରୁ ଆଇଛୁ। ସେଇଠୁ କହିଲା ଫଟୋ ଦିଅ। ସେଇଠୁ ଝିଅକୁ କହିଲି ଗୋଟେ ଫଟୋ ଦିଅ, ତା ବାୟୋଡାଟା ଦିଅ। ନା, ମୁଁ ଆଉ ଦେବିନି, ମୁଁ ଆଉ ବାହାଘର ମୋର ହେବନି। ମୁଁ କହିଲି, ଏତେ ରାଗୁଛୁ କାହିଁ? ସେ ଗୋଟେ କଲେଜର ଫଟୋ ଗୋଟିଏ ଥିଲା, ସେ ଫଟୋଟି ଦେଲା। ସେଇଠୁ ସେ ଏକା ଥରକରେ ନେଇକିରି ସେ ଦେଲା ଯେମିତି, ସେ ପ୍ରସ୍ତାବଟି ଆମର ପୁରା ଠିକ୍ ହେଇଗଲା। ଗୋଟେ ଥରକରେ ଠିକ୍ ହେଇଗଲା। 20 ବର୍ଷର ଝିଅକୁ ବାହାଘର କରିଦେଇଛି, 21 ବର୍ଷକୁ 2ଟା ଯାଆଁଳା ଝିଅ, ଜାଣିଲ? ମୋ ମନଟା ଭାରି ଦୁଃଖ, ଝିଅ ଦୁଇଟି।
ଦୁଃଖ କାହିଁକି ହେଲା? ଇଆଡ଼େ ହସୁଛନ୍ତି, ଇଆଡ଼େ କହୁଛନ୍ତି ଦୁଃଖ। ଝିଅର ଯାଆଁଳା ହେଲା, ଜଣେ ଜଣେ ପାଉନାହାନ୍ତି, ଆପଣଙ୍କୁ ଭଗବାନ ଦିଟା ଏକକାଳୀନ ଦେଇଦେଲେ।
ମୁଁ ଖୁସି ହେଲି, ମୁଁ ଖୁସି ଅଛି, କିନ୍ତୁ ତାଙ୍କ ଟିକେ ଯାହା ବି ହେଲେ ବଡ଼ ପୁଅ ବାପର ମାର, ଜାଣିଲ? ବନ୍ଧୁଟି ବି ମୋର ବଢ଼ିଆ ପାଇଲି, ଜୋଇଁଟି ବି ଭଲ, ସମୁଦି ଭଲ, ସବୁ ଭଲ ପାଇଛି। ଆଉ ଯେତେବେଳେ ଝିଅ ଦୁଇଟି ହେଲା, ତାଙ୍କ ମନରେ ଟିକେ ଦୁଃଖ। ମୁଁ ଖୁସିରେ ମିଠା ବାଣ୍ଟିଛି, ଜାଣିଲ? ମିଠା ବାଣ୍ଟିଛି। ସେଇଠୁ ତାପରେ ଆସିଲି ଜଗା ପାଖରେ ପୁଣି ମାନସିକ କରିଗଲି।
ଆପଣ ଯେତେବେଳେ ମିଠା ବାଣ୍ଟିଛନ୍ତି, ସମୁଦି ସମୁଦୁଣୀ ଜାଣିଛନ୍ତି ନା ତାଙ୍କ ଅଜାଣତରେ?
ନାଇଁ, ସିଏ ଦେଇଛନ୍ତି ମିଠା, ଜାଣିଲ?
ନହେଲେ କହିବେ ସମୁଦୁଣୀ, ମୋର ପୁଅର ଝିଅ ଯୋଡ଼ା ହେଲା, ଆପଣ ମିଠା ବାଣ୍ଟୁଛନ୍ତି, ଧନ କୁଆଡୁ ଆସିବ ବାହା କରିବାକୁ?
ନାଇଁ, ସେମାନେ ଦେଲେ, ସେ ମିଠା ଦେଲେ, ମୁଁ ବାଣ୍ଟିଲି, ଜାଣିଲ? ସେଇଠୁ ଝିଅକୁ ହେଲା 9 ବର୍ଷ, ତା ଝିଅକୁ। ସେଇଠୁ ତାପରେ ମୁଁ ଆସିକିରି ଜଗା କତିରେ ମାନସିକ କରି କଳ୍ପବଟରେ ଗୋଟିଏ ସୂତା ବାନ୍ଧି ଦେଇକିରି ଗଲି। ସେଇଠୁ ତାପରେ ଗୋଟିଏ ପୁଅ ହେଇଛି 1.5 ବର୍ଷର, ଜାଣିଲ? ଏବେ ନାତିଟି 1.5 ବର୍ଷର।
ଯାହା ହଉ, ନିଷ୍କପଟ ମନ ଭିତରେ ପ୍ରଭୁଙ୍କୁ ଯେତେବେଳେ ଖୋଜିବେ, ପ୍ରଭୁ ସବୁ ଦେଲେ, ପୁଅ ଦେଲେ, ନାତି ନାତୁଣୀ ଆପଣଙ୍କର ଦେଇଛନ୍ତି। ହଉ, ପ୍ରଭୁଙ୍କୁ ସେମିତି ଆପଣ ଡାକନ୍ତୁ, ପ୍ରଭୁ ସେମିତି ପରିପୂର୍ଣ୍ଣ କରନ୍ତୁ ଆପଣଙ୍କର ମାଗୁଣିକି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ସ୍ୱାଗତ କରିବା, ସେ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତିକୁ କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମଧୁସ୍ମିତା ପଣ୍ଡା, ଭୁବନେଶ୍ୱର ଶିଶୋଲରୁ ଆସିଛି। ମଧୁସ୍ମିତା ପଣ୍ଡା, ଭୁବନେଶ୍ୱର ଶିଶୋଲରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଆପଣ ପ୍ରଭୁଙ୍କର ଆଜି ଦର୍ଶନ କରିବେ ଏକାଦଶୀ ତିଥିରେ।
ହଁ, ଦର୍ଶନ ତ ହେଇଛି। ମାନେ 3-4 ଦିନ ପୂର୍ବରୁ ଦର୍ଶନ କରିବା ପାଇଁ ପ୍ଲାନିଂ କରିଥିଲୁ, କିନ୍ତୁ 3-4 ଦିନ ଜମାରୁ ମାନେ ଟାଇମ୍ ହେଲାନି ଆସିବା ପାଇଁ। ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଲା କି ଆସିପାରିଲୁନୁ। ଆଜି ମୋତେ ବହୁତ ଜୋରରେ ଥଣ୍ଡା ହେଇଛି, ହଠାତ୍ ହେଇଛି କାଲି ରାତିରେ। ଆଉ ଭାବିଲୁ ଆସିବୁ କି ନାହିଁ, ତାପରେ ଠାକୁର
ଆସି ପହଞ୍ଚି ଯାଇଛି। ଯୋଉଦିନ ନ ଭାବିବେ ସେଇଦିନ ପ୍ରଭୁ ଡାକିବେ, ପ୍ରଭୁ ପରୀକ୍ଷା କରନ୍ତି। ଆପଣ ଯୋଉଦିନ ଆସିବାକୁ ଚାହିଁବେ ପ୍ରଭୁ ଆଣିବେନି। ଆମର ଆସି ଯାଇଛନ୍ତି ଆପଣ ପୁରୀ, ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ପୁରୀରେ ପହଞ୍ଚି ଦର୍ଶନ କରିସାରିଲେଣି। ଜୟ ଜଗନ୍ନାଥ ଟିଭିର ପରିସରକୁ ଆସି ଭକ୍ତଙ୍କ ପାଖକୁ ଆସି ଯାଇଛନ୍ତି। କ'ଣ ଅନୁଭୂତିଟି ରହିଲା? ପ୍ରଭୁ କୋଉଦିନ ଆପଣଙ୍କୁ ଆଶୀର୍ବାଦ କଲେ?
ସେଇ ପରୀକ୍ଷା କଥାରୁ ମୋର ଗୋଟେ ଅନୁଭବ ଅଛି। ଆମେ ଦ୍ୱାରିକାରେ ରହୁଛୁ, ଗୁଜୁରାଟରେ ହଜବେଣ୍ଡଙ୍କର ଜବ୍ ଅଛି, ଆମେ ସେଇଠି 2 ଜଣ ରହୁଛୁ। ଆଉ ସେ ଏଠି ତ ଜଗନ୍ନାଥଙ୍କୁ ଦର୍ଶନ କରୁ ଯେତେବେଳେ ଦ୍ୱାରିକାରୁ ଆସୁ, 6 ମାସ 7 ମାସ ପରେ ଆସିଲେ ଦର୍ଶନ ଯେମିତି ହଉ ଆସିକି କରୁ। କିନ୍ତୁ ସେଠି ଥିଲାବେଳେ ଦ୍ୱାରିକାଙ୍କୁ ଦର୍ଶନ କରୁ, ସେଇ ତ ଜଗନ୍ନାଥ, ତ ତାଙ୍କୁ ଦର୍ଶନ କରୁ। ଆଉ ପ୍ରତ୍ୟେକ ରବିବାର ଦିନ ତାଙ୍କର ଛୁଟି ଥାଏ, ଆମେ ଯାଉ। ଆଉ ଗୋଟେ ଦିନ ଏମିତି ରବିବାର ଦିନ ହେଇଛି, ଆମେ ବାଇକ୍ରେ ପଳାଉ, ଯେହେତୁ 60-70 କିଲୋମିଟର ଯେହେତୁ ବାଇକ୍ରେ ପଳାଉ, ସେଦିନ ଆମେ ଇଚ୍ଛା କଲୁ କି ବସ୍ରେ ଯିବୁ ବୋଲି। ଆଉ ବସ୍ରେ ଯେତେବେଳେ ଅପେକ୍ଷା କରୁଛୁ, ସକାଳ 7ଟାରୁ 9ଟା ବାଜିବାକୁ 10 ମିନିଟ୍ ହେଇଗଲାଣି, ଅପେକ୍ଷା କରୁଛୁ କି ବସ୍ ଆସିଲେ ଯିବୁ ବୋଲି, ଗୋଟେ ବି ବସ୍ ଆସିଲାନି। ତାପରେ ଭାବିଲୁ କି ଭଗବାନ ଆମର ପରୀକ୍ଷା ନେଇଛନ୍ତି, ଏତେ ସମୟ ଅପେକ୍ଷା କଲୁଣୁ, ଆଉ କେତେ ସମୟ ବି ଅପେକ୍ଷା କରିବୁ। ତାପରେ ମନରେ ଗୋଟେ ଅଭିମାନ ଆସିଗଲା କି କେତେ ସମୟ ଆଉ ଅପେକ୍ଷା କରିବୁ, ଏବେ ଭଗବାନଙ୍କର ପରୀକ୍ଷା ଆମେ ନେବୁ। କି ମୁଁ ତାଙ୍କୁ ମନେ ମନେ ଭଗବାନଙ୍କୁ ଡାକିଲି କି 9ଟାରୁ 9ଟା 5 ଯଦି ହେଇଗଲା ତାହେଲେ ଆମେ ଯିବୁନୁ ଜମାରୁ ବି ଦର୍ଶନ କରିବା ପାଇଁ। ତାପରେ ସେମିତି ବି ଭଗବାନ ଆମର ଡାକ ଶୁଣିଲେ, ତାଙ୍କର ବି ଇଚ୍ଛା ଥିଲା ଆମେ ଯାଇକି ପହଞ୍ଚୁ ବୋଲି। ତ ଦ୍ୱାରିକାରେ ଆମେ 9ଟା ଠିକ୍ 9ଟା ବେଳକୁ ବସ୍ ଆସିଗଲା, ଆଉ ଆମେ ବସ୍ରେ ବସିକି ଦ୍ୱାରିକାଙ୍କୁ ବହୁତ ଭଲରେ ଦର୍ଶନ କଲୁ। ଆଉ ସେଇଟା ଗୋଟେ ବଡ଼ ଅନୁଭବ ରହିଗଲା ମୋର ଅନୁଭବ।
ନିଶ୍ଚିତ ଭାବରେ ଇଏ ଅନୁଭବ ଅନୁଭୂତି କାହିଁକି ନା ଆପଣ କହିଲେ ଭଗବାନଙ୍କୁ ଆମେ ପରୀକ୍ଷା କରିବା ଆଜି, ସିଏ ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି, ପ୍ରଭୁ ଆମେ ଛାଡ଼ିବୁନି, ଆମେ ଆପଣଙ୍କୁ ବି ପରୀକ୍ଷା ନିଶ୍ଚିତ କରିବୁ। ଆପଣ ଜିତିଗଲେ।
ହଁ, ନିଶ୍ଚିତ। ଆଉ
ଭଗବାନ ସଦାବେଳେ ଭକ୍ତଙ୍କୁ ଜିତାନ୍ତି।
ଆଉ ଭକ୍ତ ପାଖରେ ସେ ତାଙ୍କର ଅଧୀନ ହେଇଯାଆନ୍ତି। ତେଣୁ ଭକ୍ତାଧୀନ ଭଗବାନ ଆମେ କହିଛେ।
ଆମର ଭକ୍ତିରେ ଆମେ ଯଦି ଡାକିବା, ଭଗବାନ ନିଶ୍ଚିତ ଆମ କଥା ଶୁଣିବେ। ଆମେ ତାଙ୍କର ଉପରେ ଅଭିମାନ କରୁ କି ରାଗୁ, କିନ୍ତୁ ଭଗବାନ ଆମ କଥା ନିଶ୍ଚିତ ଶୁଣିବେ। ଆଉ ରହିଲା ଆମେ ଆଶା ରଖିବାଟା ବଡ଼ କଥା ନୁହେଁ, ମାନେ ଆଶା ରଖିବା ନାହିଁ, କିନ୍ତୁ ନିଜର ମନ ଭିତରେ ଭକ୍ତି ରଖିବା, ନିଶ୍ଚିତ ଭଗବାନ ଆମକୁ ଫଳ ଦେବେ।
ନିଶ୍ଚିତ ଭାବରେ ଆଶାକୁ କାଢି ଭକ୍ତିକି ରଖିଲେ ଭଗବାନଙ୍କୁ ପାଇବା। ଆଉ ଗୋଟେ ବଡ଼ କଥା,
ଦୁଃଖ, ବଡ଼ ଦୁଃଖଟା ରହିଯାଇଛି। ରିସେଣ୍ଟ ରଥଯାତ୍ରା ଦିନ ମୋ ବାପାଙ୍କର ଡେଥ୍ ହେଇଗଲା, ତ ସେଇଟା ଗୋଟେ ବଡ଼ ଦୁଃଖ ରହିଗଲା। ମାନେ ବୋଉ ଯେତେବେଳେ ଆସନ୍ତି, ଯୁଆଡ଼େ ବି ଯାଆନ୍ତି ବୁଲିବା ପାଇଁ, ତ ସେତେବେଳେ ବାପାଙ୍କ ଦେହ ନିଶ୍ଚିତ ଗୋଟେ ଖରାପ ହେଇଯାଇଥିବ, ଯାହା ନା ଯାହା ଗୋଟେ ଖରାପ ହେଇଯାଇଥିବ। ଆଉ ଏଇଥରକ ଯେତେବେଳେ ବୋଉ ଆସିଥିଲେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ, ସେତେବେଳେ ବାପାଙ୍କ ଦେହ ଖରାପ ହେଇଗଲା ଆଉ ସେ ବ୍ଲଡ଼ ବାନ୍ତି ହେଲା। ସେତେବେଳେ ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲେ କି ଭଲ ହେଇଯାଆନ୍ତୁ। ଆମେ ବି ଠାକୁରଙ୍କୁ ଡାକିଥିଲୁ କି ବାପାଙ୍କ ଦେହ ଭଲ ହେଇଯାଉ। ଭୁବନେଶ୍ୱରରେ ପଡ଼ିଥିଲେ ହସ୍ପିଟାଲରେ, ଭଲ ବି ହେଇଗଲା। କିନ୍ତୁ ମାସେ ପରେ ବାପାଙ୍କର କିଡ଼ନୀ ଦୁଇଟା ଫେଲୁଅର୍ ହେଇଗଲା, ତା ସହିତ ନିମୋନିଆ ହେଲା, ତା ସହିତ ବ୍ଲଡ଼ ବାନ୍ତି ହେଲା। ତାପରେ ବାପାଙ୍କୁ ଭଗବାନ ବୋଧେ ଡାକିକି ରଖିପାରିଲେନି ତାଙ୍କୁ, ଭଗବାନଙ୍କୁ ବୋଧେ ବାପା ବହୁତ ଭଲ ଲାଗିଲେ। ସେଦିନ ରଥଯାତ୍ରା ଦିନ ସକାଳୁ ଭଗବାନଙ୍କର ବିଜେ ହେଉଛି, ଏପଟେ ମୋ ବାପାଙ୍କର ଡେଥ୍ ହେଇଗଲା।
ସୁନ୍ଦର ଦିନଟିଏ ଆପଣଙ୍କର ବାପା ନେଲେ। ମୃତ୍ୟୁ ସମସ୍ତଙ୍କର ହବ, ଜନ୍ମ ହେଇଛି ମାନେ ମୃତ୍ୟୁ ନିଶ୍ଚିତ। ଘୋଡ଼େଇ ହେଇକି ସହିଲେ, ଯେତେ ସାତ ଗମ୍ଭୀରା ଭିତରେ ସହିଲେ ଜମ ନବ, କିନ୍ତୁ ଦିବସ ଦିନ ତିଥି ବାର ସମସ୍ତେ ନେବେନି। ଯେହେତୁ କହିଲେ ଆପଣ ଭଗବାନଙ୍କୁ ଆପଣଙ୍କର ବାପା ବହୁତ ଭଲ ପାଆନ୍ତି ଆଉ ଭଗବାନଙ୍କ ପାଖକୁ ଯିବାକୁ ଇଚ୍ଛା କଲେ, ସେ ରଥଯାତ୍ରା ଦିନ ହିଁ ଆପଣଙ୍କର ବାପା ଯାଇଛନ୍ତି, କମ ବଡ଼ କଥା ନୁହେଁ।
ସକାଳ 10ଟାରେ ତାଙ୍କର ବିଜେ ହେଉଛି ଜଗନ୍ନାଥଙ୍କର, ଏପଟେ ବାପାଙ୍କୁ ନେଇକି ଯାଉଛନ୍ତି, ସେପଟେ ଶଙ୍ଖ କଳସ ଯାତ୍ରା ମଧ୍ୟ ହେଉଛି, ପଛରେ ଶବ ତାଙ୍କର ଯାଉଛି। ସେଇଟା ଗୋଟେ ବଡ଼ ଦିନ, କିନ୍ତୁ ବହୁତ ବଡ଼ ଦୁଃଖ ରହିଗଲା। ବାପା ଛେଉଣ୍ଡ କରିଦେଲେ ଭଗବାନ ଆମକୁ।
ବାପା ଛେଉଣ୍ଡ କାହିଁ? ବାପା ତ ଆପଣ କହିଲେ ପ୍ରଭୁଙ୍କୁ ପାଇଛନ୍ତି, ଯେତେବେଳେ ପ୍ରଭୁଙ୍କୁ ପରୀକ୍ଷା କରୁଛନ୍ତି, ପ୍ରଭୁ ବାପା, ପ୍ରଭୁ ମାତା, ପ୍ରଭୁ ସବୁ ସଖା ବନ୍ଧୁ ସବୁ। ହଉ, ସୁନ୍ଦର ଅନୁଭୂତିଟିଏ, ମନ ଭିତରେ ଅଭିମାନ ରହୁଛି, ମନ ଭିତରେ ଦୁଃଖ ଅନୁଭବ ରହିଛି। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ସୁନ୍ଦର ଅନୁଭୂତି ଆପଣଙ୍କ ପାଇଁ ରହିଛି। ଜୟ ଜଗନ୍ନାଥ। ମା, ନା ଟିକେ କହିବେ?
ମୋ ନାଁ ଗୋଲାପ ପଣ୍ଡା, ଘରେ ଝୁନୁ ବୋଲି ଡାକନ୍ତି।
ଘରେ ଆପଣ ଟିକେ ସାମ୍ନାକୁ ଅନେଇବେ।
ଝୁନୁ ବୋଲି ଡାକନ୍ତି।
କୋଉଠୁ ଆସିଲେ?
ଆଜ୍ଞା, ମୁଁ ବାଳକାଟି ଶିଶଲରୁ ଆସିଛି।
ହଁ, ବାଳକାଟି, ଆଉ ଉତ୍ତରା ବାଳକାଟି। ଆଉ କଣ କହିବେ, ଅନୁଭୂତି କଣ ରହିଲା?
ଅନୁଭୂତି କ'ଣ, ଠାକୁରଙ୍କୁ ମୁଁ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିଛି ଅସୁବିଧା ସୁବିଧା ହେଇଛି, କିଛି ଦିନ ପରେ ସେ ମୋ କଥା ବହୁତ ଶୁଣିଛନ୍ତି। ମୁଁ ଆଉ ଗୋଟିଏ କଥା, ମୁଁ ଏଇ ପୁରୀରେ ମୋ ଶାଶୁ ହବିଷ କରୁଥିଲେ, ଆସିଥିଲୁ। ବହୁତ ମାନେ ଘର କଲା ଜିନିଷପତ୍ର ବିକି ଦେଇଥିଲି। ମୋ ସ୍ୱାମୀ ଗୋଟେ ଚେନ୍ କରିଥିଲେ ମୋ ପାଇଁ, ପିନ୍ଧିକି ପଳେଇ ଆସିଛି ବାଉଳାରେ, ତାକୁ ଆଉ ରଖିପାରିଲିନି ଶାଶୁଙ୍କ ପାଖରେ। ମନ୍ଦିର ଭିତରେ ପଶିଛି, ଲକ୍ଷ୍ମୀ ମନ୍ଦିରରେ। ସେତିକି ବେଳେ କାହିଁ ମୋତେ ସ୍ମରଣ ହେଲା, ଏତେ ଭିଡ଼ ହେଇଛି ପ୍ରଭୁ, ମୋ ବେକର ଚେନ୍ଟା ଅଛି ଟି କହିକି ଏମିତି ହାତ ମାରିଦେଲା ବେଳକୁ ସଟ୍ କରି ଖସିଗଲା, ତାର ଅଧାରୁ କିଏ କାଟି ଦେଇଛି। ମୁଁ ସେଇଠି ଡାକିଲି, ମୁଁ ପ୍ରଭୁ ଏଇନା ଯଦି ଆପଣଙ୍କୁ ସ୍ମରଣ କରିନଥାନ୍ତି ଚେନ୍ଟି ଯାଇଥାନ୍ତା। ଠାକୁର ମାନେ ସେଇ ସମୟରେ ମୋ ଦେହ ଇଏ ହେଇ ଆସୁଛି, ମୁଁ କହିଲି ଠାକୁର ଏ ଚେନ୍ଟା ଦିନେ ତଳେ ପଡ଼ିଯାଇଥାନ୍ତା, ମୁଁ ଆଉ ପାଇନଥାନ୍ତି। ତାପରେ ମାନେ ଏତେ ଠାକୁରଙ୍କୁ ଇଏ କଲି, ମୁଁ କହିଲି ପ୍ରଭୁ ଆପଣ ଦୁଃଖ ଶୁଣିଛନ୍ତି, ଯାହା ହଉ ବହୁତ ଦୁଃଖ କଷ୍ଟରେ ଖଣ୍ଡେ କରିଥିଲି, ସେତକ ଯାଇଥିଲେ ମୁଁ ଆଉ କରିପାରିନଥାନ୍ତି। ଏଇଆ ଭାବି ଠାକୁରଙ୍କୁ ବହୁତ ଇଏରେ ଜଣେଇଲି, ମୁଁ କହିଲି ପ୍ରଭୁ ଆପଣ ସବୁ ଜାଣିପାରନ୍ତି ମନର କଥା, ମୋତେ ନହେଲେ ସେଇ ସମୟରେ କାହିଁ ମନେ ପକେଇଦେଲେ ଯେ ଦେଖ ତୋର ଅଛି କି ନ ଅଛି ବୋଲି।
ଦୁଃଖ କଷ୍ଟରେ ଅର୍ଜନ କରିଥିବା ଧନ ପ୍ରଭୁ ହିଁ ସୁରକ୍ଷା ଦିଅନ୍ତି।
ଆଜ୍ଞା।
ଆଉ ଅସତ ଉପାୟରେ ଅର୍ଜନ କରିଥିବା ଧନ ପ୍ରଭୁ ନେଇଯାଆନ୍ତି।
ଆଉ ଥରେ ମୋ ବୋହୂର ମୋର ଘରେ ଥିଲୁ, ବୋହୂ ବାପ ଘରକୁ ସେଇଦିନ ବାହାରିଛି, ଝିଅ ଆଉ ତା ନନା ପୁରୀ ଆସୁଥିଲେ, ଗୋଟେ ଔଷଧ ପାଇଁ ଆସୁଥିଲେ। ଠାକୁର ଦର୍ଶନ କରି ମନେ ମନେ ଭାବିଲି ଆମେ ଟିକେ ବୋହୂକୁ ପଚାରିଛି ସକାଳେ, ତୁ ଯିବୁ କି ପୁରୀ ମା? ନା ଆମକୁ କିଏ ନେବ? ସେ କହିଲା, ସେ ତା ବାପ ଘରକୁ ବସ୍ରେ ବସେଇଦେଲି। ଉତ୍ତରାଠି ହେଇଛି, ଫୋନ୍ କଲି, ମୁଁ କହିଲି ତା ନନାକୁ କହିଲି ଆମର ଟିକେ ଇଚ୍ଛା ଥିଲା ଯିବାକୁ, ମୁଁ ଟିକେ ଯାଇଥାନ୍ତି। ନା ହଉ ତାହେଲେ ଚାଲୁନ, ବୋହୂକୁ କହ ସେଇ ବାଳକାଠିଟି ଉତ୍ତରାଠି ଓହ୍ଲେଇ ବସିଥିବ, ଆମେ ଗଲେ ତୋର ତାର ବସ୍ରେ ପଳେଇବ, ଆମେ ବାଇକ୍ରେ ପଳେଇବୁ। ଆଉ ଯାହା ହଉ ଠାକୁର ଶୁଣିଲା ଭଳିଆ ଶୁଣିଲେ, ମନଟି ଥିଲା ଠାକୁରଙ୍କ ପାଖରେ।
ପ୍ରଭୁ ମନର କଥା ଜାଣନ୍ତୁ ବୋଲି ଆପଣ ସେଇଦିନ ନୁହେଁ, ଆଗରୁ ବି ଜାଣିଛନ୍ତି। ହଉ, ଧନ୍ୟବାଦ ଦେବୀ, ସୁନ୍ଦର ଅନୁଭୂତି ଦୁଇଟି କହିଲେ, ଦୁଇଟି ଯାକ ବି ହୃଦୟସ୍ପର୍ଶୀ। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତା ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ ପୁଣି କହିବେ, କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା ଜିଡାମାଳିରୁ।
ନାଁଟା ତ ମୁଁ ଜାଣିନି, ନହେଲେ କହିଦେଇଥାନ୍ତି।
ମଞ୍ଜୁଲତା ଦେହୁରୀ।
ଓ, ମଞ୍ଜୁଲତା ଦେହୁରୀ, କଣ ଅନୁଭୂତି କହିବେ?
ବହୁତ ଅନୁଭୂତି ସାର୍ ଅଛି, ବହୁତ ଅନୁଭୂତି ଅଛି। ମାନେ 1.5 ବର୍ଷ ତଳ କଥା କହିବି, ଆଉ 6 ମାସର ତଳ କଥା କହିବି। ଏଇ ମୁଁ ତ ଜାଣିନଥିଲି ଏମିତି ତାରିଣୀକୁ ବିଶ୍ୱାସ କରେ, ବିପଦରେ ବି ତାରିଣୀଙ୍କୁ ମୁଁ ଡାକେ। ବିପଦ ଅନୁସାରେ ବିପଦ ପଡ଼ିଥିଲା, ତାରିଣୀଙ୍କୁ ବି ମୁଁ ପାଇଛି। 108 ନଡ଼ିଆ ମାନସିକ କରିଦେଲେ ବି ମୁଁ ଉଦ୍ଧାର ପାଇଛି। ତାପରେ ଶିବଙ୍କ ପରେ ତାପରେ ପୁଅ ଏଇ ହନୁମାନଙ୍କୁ ଚାକିରି କ୍ଷେତ୍ରରେ ବି ଡାକିଥିଲା। ତାପରେ ଆଉ ବିଶ୍ୱାସ କଲାନି, ବାହାରକୁ ପଠେଇଦେଲେ ହନୁମାନ ଠାକୁର। ତାକୁ ଏଇ ସବୁବେଳେ ଯେଉଁ ଏଇ ପଢ଼ାପଢ଼ିରେ ଡାକେ, ଚାକିରି କ୍ଷେତ୍ରରେ ଡାକେ। ସମସ୍ତଙ୍କର ହେଲା ଚାକିରି, ମୋର ହେଲାନି। ସାର୍ଟିଫିକେଟ୍ ଚିରି ଦେବି। ପୁଅ ବି ବହୁତ ଦୁଃଖ କଲା। ହନୁମାନ ମନ୍ଦିର ସବୁବେଳେ ଯାଏ, ସବୁବେଳେ ଦୁଃଖ କରେ। ସେଠୁ ତାପରେ ତାକୁ ମୁଁ ସାହସ ଦିଏ, କହିବି ତାପରେ ତୋ ସାଙ୍ଗସାଥିଟା ତ ହେଲାନି, ଆଉ ତୁ ଧୈର୍ଯ୍ୟ ଧର, ହବ। ଆଉ ତାପରେ ହନୁମାନ ଠାକୁର ପଠେଇଦେଲେ, ବାହାର ଦେଶରେ ହେଲା।
ଚାକିରି ହେଲା।
ହେଲା।
ମାର ସାହସ ବଳରେ ପୁଅ ଯେତେବେଳେ ରହିଲା, ମାର ଆଶୀର୍ବାଦ ହିଁ ସମସ୍ତ ଦେବତାଙ୍କର ଆଶୀର୍ବାଦ। ଆଜି ଖୁସିରେ ଆପଣ କହୁଛନ୍ତି, ବାହାରେ ହଉ, ଭିତରେ ହଉ, ପାଖରେ ହଉ, ଦୂରରେ ହଉ, ପ୍ରଭୁ ଖଣ୍ଡିଏ କର୍ମ ନିଯୁକ୍ତି ଦେଇଛନ୍ତି, ସେଇଟା ବଡ଼ କଥା। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସୁକାନ୍ତି ନାୟକ, ବାଲେଶ୍ୱର ବାଲିଆପାଳରୁ ଆସିଛି।
ବାଲିଆପାଳ କ୍ଷେପଣାସ୍ତ୍ର ଘାଟି?
ଆଜ୍ଞା।
ଯାଇଛନ୍ତି ବୁଲିବାକୁ?
ହଁ।
ବାହାରୁ ବାହାରୁ ବୁଲିକି ଆସିଛନ୍ତି?
ହଁ।
ହଉ, ଆଜି ପୁଣି ଏକାଦଶୀରେ ପୁରୀ ନା ଅନ୍ୟ ଦିନ ମାନଙ୍କରେ?
ଆଗରୁ ଆସିଥିଲି, ଜ୍ୟେଷ୍ଠ ମାସ ଆସିଥିଲି, ତାପରେ ଆଜି ପୁଣି ଆସିଛି।
ହଁ, ତାହେଲେ କୁହନ୍ତୁ କଣ ଅନୁଭୂତିଟି ଆଜି କହିବା ପାଇଁ ସୁଯୋଗ ମିଳିଛି, କଣ କହିବେ?
ଅନୁଭୂତି ତ ବହୁତ ଅଛି, ତା ଭିତରେ ମୁଁ ଏତେ ତ କହିପାରିବିନି, ତଥାପି ଗୋଟେ ଅନୁଭୂତି କହୁଛି। ମୁଁ ଏଇ ଜନ୍ମାଷ୍ଟମୀ 2-4 ଦିନ ଆଗରୁ ମୁଁ ମନ୍ଦିର ଯାଇଥିଲି। ଆମ ଗାଁରେ ଅଛି ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଇ ମନ୍ଦିର ପାଖକୁ ଯାଇଥିଲି। ସବୁଦିନ ମୁଁ ଫୁଲ ଟିକେ ଆଉ ତୁଳସୀ ଟିକେ ନେଇଯାଏ। ସେଠୁ ସାରିକି ଆସିକି ମୁଁ ଜଣଙ୍କ ଘରୁ କ୍ଷୀର ଆଣେ, ଜଣଙ୍କ ଘରୁ କ୍ଷୀର ଆଣେ। ମୁଁ କ୍ଷୀର ଆଣିତେ ଯାଇଛି, ଗଲାବେଳକୁ ତାଙ୍କ ଘର ସମସ୍ତେ କାନ୍ଦୁଛନ୍ତି। ମୁଁ ପଚାରିଲି, କାହିଁକି କାନ୍ଦୁଛ, କ'ଣ ପାଇଁ? ନା, ଏମିତି ମୋ ବାଛୁରୀ, 2ଟା ବାଛୁରୀ, ଗୋଟେ ମାସକର ବାଛୁରୀ, ଗୋଟେ 8 ଦିନର ବାଛୁରୀ। ସେ ବାଛୁରୀ ଗୁଡ଼ାକ ବହୁତ ସିରିୟସ୍। ମୁଁ ମାନେ କ'ଣ ହେଇଛି? ନା, ଆମେ ରାତିରେ ତାକୁ ଔଷଧ ଖୁଆଇ ଦେଇଛେ ଯେ ମାତ୍ରା ବେଶୀ ହେଇଯାଇଛି, ତେଣୁ ବାଛୁରୀ ଗୁଡ଼ାକ ବହୁତ ସିରିୟସ୍ ହେଇଛନ୍ତି। ଦେଖି ମୁଁ କହିଲି, ହଉ, ତୁମର କେହି କାନ୍ଦନି। ପୁରା ମଥା ବାଡ଼େଇକି କାନ୍ଦୁଛନ୍ତି। କିନ୍ତୁ ସେଇ କ୍ଷୀର ବିକିକି ସେମାନେ ତାଙ୍କ ମାନେ ପେଟ ପୋଷନ୍ତି, ପରିବାର ଚଳାନ୍ତି, ସେଇ କ୍ଷୀର ଦ୍ୱାରା ହିଁ ପରିବାର ଚଳାନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ କେହି କାନ୍ଦନି, ଖାଲି ପ୍ରଭୁଙ୍କୁ ଡାକ, ଖାଲି ଜଗନ୍ନାଥଙ୍କୁ ଡାକ ଆଉ ତାଙ୍କ ନାଁରେ ପଇସା ବାନ୍ଧି ଦିଅ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। କହିଲେ, ଆମର ଛୁତିକା ହେଇଛି, ଆମେ କେହି ପଇସା ବାନ୍ଧି ପାରିବାନି। ମୁଁ କହିଲି, ତାହେଲେ ମୁଁ ଠିକ୍ ଅଛି, ମୁଁ ମନ୍ଦିରରୁ ଆସିଛି, ପୁଣି ଲୁଟା ମୋ ହାତରେ ବି ଥିଲା। ମୁଁ କହିଲି, ମୋତେ ଖାଲି ପଇସା ଦିଅ, ମୁଁ ପାଣି ଛଡ଼େଇକି ପଇସା ବାନ୍ଧି ଦେଉଛି। ମୋତେ ପଇସା ଦେଲେ, ମୁଁ ପଇସା ନେଇକି ପାଣି ଆଣିକି ମଥାର ଦେହର ହାତ ବୁଲିକି ତାଙ୍କୁ ପଇସାଟା ରଖିଦେନି, ଠାକୁର ଘରେ ରଖିଦେନି। ତାପରେ ହାତ ବୁଲିଦେଲି, ଗୋଟେ ଛୋଟ ବାଛୁରୀଟା ସିଏ ସାଙ୍ଗେ ସାଙ୍ଗେ ମଥା ମାନେ ଟେକିଲା। ତାପରେ ମୁଁ କହିଲି, ତୁମେ କେହି ଅଧୈର୍ଯ୍ୟ ହୁଅନି, ଖାଲି ସବୁ ଖାଲି ଭଗବାନଙ୍କୁ ଡାକ ଆଉ ଭଗବାନ ନିଶ୍ଚିତ ଭଲ କରିଦେବେ। ତାପରେ ମୁଁ ସବୁଦିନ ଘରକୁ ଚାଲି ଆସିଲି, କ୍ଷୀର ନେଇକି ଚାଲି ଆସିଲି। କ୍ଷୀର ନେଇକି ଆସିଲା ପରେ ମୁଁ ପୁଣି ଫୋନ୍ କରୁଥାଏ, କହିଲି କ'ଣ ହେଲା ବାଛୁରୀ ଗୁଡ଼ାକ, ଛୋଟ ବାଛୁରୀ, ସମସ୍ତେ କାନ୍ଦୁଛନ୍ତି। ତାପରେ ବାରମ୍ବାର ଫୋନ୍ କରୁଛନ୍ତି, ନା ଡାକ୍ତର ତ ମନା କରୁଛନ୍ତି, ସେ ତ ତାଙ୍କ ଉପରେ ଆଉ ଭରସା ନାହିଁ, ତୁମେ ତଥାପି ତୁମେ ଭଗବାନଙ୍କ ଉପରେ ଭରସା ରଖ। ତାପରେ ଠିକ୍ ସନ୍ଧ୍ୟାବେଳକୁ ଫୋନ୍ କରେ, ସେମାନେ କହିଲେ, ହଁ, ବାଛୁରୀ ଆମର ଭଲ ଅଛି।
ନିଶ୍ଚିତ ଭାବରେ ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ଅନ୍ୟମାନଙ୍କୁ ଭଗବାନଙ୍କ ପ୍ରତି ବିଶ୍ୱାସ ଆଣିବା ପାଇଁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିଥିଲେ। ସେଇ ବାଛୁରୀ ହଉ, ଗୋମାତା ହଉ, ବଞ୍ଚି ଯାଇଛନ୍ତି ପ୍ରଭୁଙ୍କ କୃପାରୁ। ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଆପଣଙ୍କୁ। ଜୟ ଜଗନ୍ନାଥ। ଓ ମୋ ମୁହଁଟା ହେଲେ ପୁରା ହାତ ତଳକୁ ଟିକେ କରିଦିଅନ୍ତୁ, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ଜେନା, ମୁଁ କଟକ ଜିଲ୍ଲା ବାହାରା ଗ୍ରାମ ପଞ୍ଚାୟତରୁ ଆସିଛି। ବାହାରା ଗ୍ରାମରୁ।
କଟକରୁ ଆପଣ ଆସିଲେ, ପ୍ରଭୁଙ୍କ ପାଇଁ ଆସିଛନ୍ତି, ଅନୁଭୂତି ଟିକେ କହିବେ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଠାକୁରଙ୍କ ପାଖକୁ ବହୁତ ଥର ତ ଆସିଛୁ, ବହୁତ ବି ଅନୁଭୂତି ରହିଛି। ମୋର ଗୋଟିଏ ଅନୁଭୂତି ଠାକୁରଙ୍କ ପାଖରେ, ଯାହାକି କି ମୋର ଆଖି ଚକ୍ଷୁ ଖୋଲି ଦେଇଛି। ଏଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ମୁଁ ମିସେସ୍କୁ ନେଇକି ଆସିଥାଏ, ମୋ ସାଙ୍ଗସାଥିଙ୍କ ସହିତ ମଧ୍ୟ ଆସିଥାଏ। ସେଦିନ ଆମେ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ସମୁଦ୍ର କୂଳକୁ ଯାଇଥାଉ। ମୋ ମିସେସ୍ ସମୁଦ୍ରର ଲହଡ଼ି ଭାଙ୍ଗିବା ସମୟରେ ଆମେ ସମସ୍ତେ ମିଶିକି ଭାଙ୍ଗୁଥିଲୁ। ମୋ ମିସେସ୍ର ଏପରି ଗୋଟିଏ ଇନସିଡେଣ୍ଟ ହେଇଗଲା ସେଠି, ଯାହାକି କି ମହାପ୍ରଭୁ ନ ଚାହିଁଥିଲେ ମୁଁ ଭାବୁଛି ମୋ ମିସେସ୍କୁ ମୁଁ ସେଇଦିନ ହିଁ ହରେଇ ଦେଇପାରିଥାନ୍ତି, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ସକାଶେ।
କଣ ହେଲା? ପ୍ରଭୁ ଆଶୀର୍ବାଦ ପାଇବା ପୂର୍ବରୁ ବିପଦକୁ ଯାଇଥିଲେ ଧର୍ମପତ୍ନୀ, କଣ ହେଲା?
ସେ ବିପଦକୁ ଯେତେବେଳେ ଯାଇଥିଲା ଭରି, ସେତେବେଳେ ସମସ୍ତେ ସେଠି।
ବିପଦଟା କ'ଣ?
ବିପଦଟା ମୋ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ସମୁଦ୍ରରେ ଲହଡ଼ି ଭାଙ୍ଗିବା ସମୟରେ ମୋ ମିସେସ୍ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଆମେ ଭାବିନଥିଲୁ ଆଉ ମୋ ମିସେସ୍କୁ ମୁଁ ଫେରି ପାଇବି। ଆମେ ବହୁତ ସାଙ୍ଗସାଥିମାନେ ଖୋଜାଖୋଜି କଲା ମଧ୍ୟରେ ବି ପାଇପାରିନଥାନ୍ତୁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୋ ମିସେସ୍ ଅଲଗା ଜାଗାରେ ଆସି ଲହଡ଼ିର ପୁଣି ସମ୍ମୁଖ ଢେଉରେ ଆସି ଆମ ପାଖରେ ପହଞ୍ଚିଲେ, ଯାହା ସେଇଗୁଟା ମୋର ପ୍ରଥମ ବଡ଼ ବହୁତ ଅନୁଭୂତି।
ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତିରେ ଆପଣ ଭଗବାନଙ୍କୁ ପାଇଛନ୍ତି। ଧର୍ମପତ୍ନୀ ସମୁଦ୍ର ଗର୍ଭକୁ ଯେତେବେଳେ ଯାଇଥିଲେ, ସେଇ ଲହଡ଼ିରେ ପ୍ରଭୁ ଆଣିକି ପୁଣି ପହଞ୍ଚେଇଛନ୍ତି। ଆପଣଙ୍କର ବିଶ୍ୱାସ, ଆପଣଙ୍କର ପ୍ରାର୍ଥନା ହଉ, କିନ୍ତୁ ତାଙ୍କର ଭାଗ୍ୟ ବଳ ହଉ, ସିଏ ବି ଭକ୍ତିଭାବ ଥାଉ, ପ୍ରଭୁ ସଦାବେଳେ ଉଦ୍ଧାର କରନ୍ତି, ଉଦ୍ଧାରଦାତା। ହଉ, ସୁନ୍ଦର ଅନୁଭୂତିଟିଏ ତ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ପରଶୁରାମ ଜେନା, ବାଁରା, କଟକ।
କଟକ ବାଁରା। ଆପଣଙ୍କ ଅବସରପ୍ରାପ୍ତ?
ଅବସରପ୍ରାପ୍ତ କର୍ମଚାରୀ ଜଣେ, କୋଅପରେଟିଭ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି। ମୋର ରିଟାୟାରମେଣ୍ଟ ପରେ ପରେ ମୁଁ ଦେଖିବାକୁ ମୋ ପୁଅଟି ଥିଲା ଯେଉଁ ଇଏ ଟେକ୍ନିସିଆନ୍ ଥିଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ଆଚ୍ଛା, ସେ ଗୋଟିଏ ପୁଅ, ତିନୋଟି ଝିଅ। ତା ଭିତରେ ସିଏ କ'ଣ କରିଛି, ସିଏ ଯେତେବେଳେ ତା ଟ୍ରାନ୍ସଫର୍ ହେଇଯାଇଛି ପ୍ରୋବେସନ୍ ପିରିୟଡ଼ରେ ରଣପୁର, ରଣପୁରରେ ସେ ରହିବା ଭିତରେ ସେ ଦିନକ ସକାଳୁ ଯାଉଛି ଜଳଖିଆ କରିବା ପାଇଁ, ସେ ବାଇକ୍ରେ ଟିକେ ସ୍ପିଡ଼ରେ ପଳେଇ ଯାଇଛି। ତାପରେ ଗୋଟେ କ'ଣ ହେଇଛି, ଯେଉଁ କଲେଜ ପିଲା ଉପରକୁ ଦୁଇଟା ଉଠିବା ପରେ ସେ ସାଇଡ଼୍ କରିଦେଇଛି, ସେ ପିଟି ହେଇଯାଇଛି, ସ୍ପଟ୍ ଡେଥ୍ ଟାଇପ୍ର ହେଇଯାଇଛି। ତାକୁ ନେଇକି ସାଙ୍ଗେ ସାଙ୍ଗେ ପଳେଇଗଲେ। ମୋତେ ଫୋନ୍ କଲେ, ମୁଁ ଗଲି କ୍ୟାପିଟାଲ ହସ୍ପିଟାଲକୁ, କିନ୍ତୁ ସେଠି ତାର ଡେଥ୍ ହେଇଗଲା।
ଓହୋ, ବଡ଼ ଦୁଃଖଦ ଘଟଣା ଆପଣଙ୍କର ଘଟିଗଲା।
ତାପରେ ମିସେସ୍ ବାଇଆଣୀ, ତାକୁ କେବଳ ଭଗବାନଙ୍କୁ ଡାକୁଛି, ପ୍ରଭୁ ନଦୀ ଆମକୁ ନେଇଯିବୁ ନେଇଯା। ଭାଇମାନେ ସହଯୋଗ କଲେ ନାହିଁ, କେହି ସହଯୋଗ କଲେ ନାହିଁ, କିନ୍ତୁ ଆମେ
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁଃଖ ପରେ ଦୁଃଖ ଯୋଉ କୁହନ୍ତି, ଗୋଟିଏ ବୋଲି ପୁଅ ଆପଣଙ୍କର, ଭଗବାନ ଯେତେବେଳେ କହୁଛନ୍ତି ଏ ପ୍ରକାର ଘଟଣା ଘଟିଗଲା, ଭଗବାନଙ୍କୁ ଆପଣ ଅଭିମାନ କରୁଛନ୍ତି, ତଥାପି ବିଶ୍ୱାସ, ଭକ୍ତି, ଶ୍ରଦ୍ଧା, ପ୍ରେମ ମଧ୍ୟ ରହିଛି ଭଗବାନ। ନହେଲେ ଏତେ ପ୍ରକାର ସ୍ତ୍ରୀ ଏପଟେ ବାଇଆଣୀ, ଏପଟେ ପୁଅ ଚାଲିଗଲେ, ତା ସତ୍ତ୍ୱେ ବି ଧାଇଁ ଆସିଛନ୍ତି ଏ ଦ୍ୱାରକୁ ବିଶ୍ୱାସ କରି। ସେ ଧୈର୍ଯ୍ୟ ଆପଣଙ୍କୁ ମାନିବାକୁ
ଜଣେଇବା ବି, ପ୍ରଭୁ ଆମକୁ ଭଲରେ ନେଇଯାଆନ୍ତୁ, ଆମେ ଆଉ ସଂସାରରେ ରହିବା ପାଇଁ ଚାହୁଁନୁ। ଏମିତି ଅବସ୍ଥାରେ ରହିଛୁ। ତ ଦିନକର କ'ଣ ହେଇଛି, ଦର୍ଶନ କରିବା ପାଇଁ ଟିକେ ଆସିଥିଲୁ ପ୍ରଭୁଙ୍କୁ ଦୁଇ ଜଣ ଯାକ। ଗଲାବେଳକୁ ସକାଳୁ ସେ ଆଉ ଉଠି ପାରିଲାନି। ଉଠିଲା ବେଳକୁ ଗାଡ଼ି ସେତେବେଳକୁ ଟାଇମ୍ ହେଇଗଲାଣି, ଆଉ ଗାଡ଼ି ନାହିଁ ତ ରହିଲେ ଉପରବେଳାକୁ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଯଦି ପ୍ରକୃତରେ ତୁମେ ସାହାଯ୍ୟ କରିବ କର, ଆଉ ଉପରବେଳା ଯାକ ଆମେ ରହିପାରିବୁନି ଦୁଇ ଜଣ ଯାକ, କେମିତି ଆମେ ଯିବୁ? ତାପରେ ସେ କ'ଣ କଲେ, ଯୋଗ ଦେଖନ୍ତୁ, ସେ ଗାଡ଼ିଟା ଅଧଘଣ୍ଟା ଲେଟ୍ ରହିଲା। ଆମେ ଯାଇକି ପହଞ୍ଚିଲା ପରେ ଟିକେଟ୍ କରିକି ବସିକି ଆମେ ସୁବିଧାରେ ପୁଣି ପହଞ୍ଚିଲୁ। ମୁଁ କହିଲି, ଜୟ ପ୍ରଭୁ ତୁମର ଦୟା, ଆଉ ଯାହା ଯେଉଁ ପ୍ରକାର ମୋତେ ଦୁନିଆରେ ଯେଉଁ ଆସୁଛି ଘଟଣା, ସେଥିରୁ କେମିତି ଆମକୁ ଶୀଘ୍ର ନେଇଯାଉ ପ୍ରଭୁ, ଆମେ ଏତିକି ପ୍ରାର୍ଥନା କରୁଛୁ।
ହଉ, ପ୍ରଭୁଙ୍କ ପାଖରେ ତ ଆପଣ ଆସିଯାଇଛନ୍ତି, ଗୋଟିଏ କଥା କହୁଛନ୍ତି, ଗୋଟିଏ ଶରଣ, ଗୋଟିଏ ସ୍ମରଣ, ଦୁଇଟି ଯାକ ଆପଣ ରଖିଛନ୍ତି। ଧନ୍ୟବାଦ ଦେବି, ପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା। ଆଉ ଜଣେ ମା ଆସୁଛନ୍ତି, ନା କ'ଣ ଟିକେ କହିଲେ?
ନୟନା ସାହୁ।
କୋଉଠୁ ଆସିଲେ ଆପଣ?
କଟକରୁ ଆସିଛି।
ଅନୁଭୂତି କହିଲେ ଆପଣ କ'ଣ କହିବେ, କ'ଣ ମନରେ ରଖିକି ଆସିଛନ୍ତି ଭକ୍ତଙ୍କ ପାଇଁ?
ହଁ, ଆର ବର୍ଷ ଏମିତି ନଭେମ୍ବର ମାସରେ ଆସିଥିଲି, ଦେହ ଖରାପ ଥିଲା। ସେଇଦିନଠୁ ମନ କ'ଣ ହେଲା, ବର୍ଷେ ମାସୁ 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 ଠାକୁରଙ୍କ ପାଖକୁ ଆସି ଦେହ ଟିକେ ଭଲ ଲାଗୁଛି, ନିର୍ମାଲ୍ୟ ତୁଳସୀ ପାଇକିନା। ଆଜି ସକାଳୁ ଦେହ ହେଲା, ମୁଁ କହିଲି ଠାକୁରଙ୍କ ପାଖକୁ ଆଉ ଯାଇପାରିବିନି, ଖାଲି ଠାକୁରଙ୍କୁ ଡାକିଲି, ଠାକୁର କେମିତି ମୋତେ ନିଅ। ତାପରେ ଘର ପାଖ ଜଗନ୍ନାଥ ମନ୍ଦିର ଗଲି, ଦର୍ଶନ କଲି, ସେ ଠାକୁରଙ୍କୁ ଦୁଃଖ ଜଣେଇଲି, ଟିକେ ଭଲ ଲାଗିଲାଠୁ ଇଚ୍ଛା ହେଲାଠୁ ଆସିଲି। ଆଉ ଗୋଟେ ନାତି କେମିତି ପ୍ରଭୁ କେମିତି ଆଶୀର୍ବାଦ ଦଉ, ସେ ସବୁବେଳେ କାନ୍ଦୁଛି ଖାଲି ମାନେ।
ଆପଣ ଆପଣଙ୍କର କଥା ଯେତେବେଳେ କହିଛନ୍ତି, ଅନୁଭୂତିରେ କହୁଛନ୍ତି, ନିଜର ଶରୀର ନିଜର ରୋଗକୁ ନେଇ ଆପଣ ବିଶ୍ୱାସ ରହିଛି ପ୍ରଭୁଙ୍କ ପାଖରେ, ନିର୍ମାଲ୍ୟ ତୁଳସୀ ଖାଉଛନ୍ତି।
ହଁ, ସବୁବେଳେ ନିର୍ମାଲ୍ୟ ତୁଳସୀ ପାଇବାରୁ ଦେହ ଭଲ ଲାଗୁଛି ଟିକେ। ଚାଲିଲେ ପାଦ ଝିମଝିମ ହେଇଯାଉଥିଲା, ବଧିଡ଼ା ହେଇଯାଉଥିଲା, ଔଷଧ ବନ୍ଦ କରିଦେଲି ଠାକୁରଙ୍କ ନିର୍ମାଲ୍ୟ ପାଦୁକ ପାଇକିନା।
ନାଇଁ, ଔଷଧ ଚାଲୁ, ନିର୍ମାଲ୍ୟ ତୁଳସୀ ଚାଲୁ, ଅସୁବିଧା କ'ଣ?
ଭଲ ଲାଗୁଛି ତ, ଔଷଧ ଖାଇବାକୁ ଇଚ୍ଛା ହଉନି। ଔଷଧ ମୁଁ ଜମା ଭଲ ଲାଗେନି ଖାଇବାକୁ, ଯେତେ କଷ୍ଟ ହଉ।
ବୟସ ଯେତେବେଳେ ହେଲାଣି ମା, ନିଶ୍ଚିତ ଭାବରେ ପ୍ରଭୁ ଆମର ଅଛନ୍ତି, ତାଙ୍କର ନିର୍ମାଲ୍ୟ ସତ୍ୟ, ତାଙ୍କର ତୁଳସୀ ସତ୍ୟ, ପ୍ରଭୁ ସତ୍ୟ, ସବୁ ସତ୍ୟ। ତା ସତ୍ତ୍ୱେ ବି ଆମେ ପ୍ରଭୁ ବି ସେଇ ଔଷଧ ଭିତରେ ରହିବେ। ପ୍ରଭୁ ଚାହିଁଲେ କୋଉ ମାଧ୍ୟମରେ ପବନ ଭିତରେ ରହିବେ, ଔଷଧ ଭିତରେ ରହିବେ, ତୁଳସୀ ସବୁ ସିଏ ଚାହିଁଲେ। ତେଣୁ ଔଷଧ ଚାଲୁ, ତୁଳସୀ ନିର୍ମାଲ୍ୟ ଚାଲୁ, ବୟସ ହେଲାଣି। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ, ସେମିତି ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ। ଆଉ ଜଣେ ଭକ୍ତା ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ସ୍ୱାଗତ କରିବା, ତାଙ୍କୁ ଅନୁଭୂତି ରହିଛି। କ'ଣ ନାଁ ଟିକେ କହିଲେ?
ସ୍ୱପ୍ନା ବେହେରା, ମୁଁ କଟକ ଖାନ
ତେଲେଙ୍ଗା ବଜାରରୁ ଆସିଛି।
କଟକ ବୋହୂଟି, ଆଉ ଆପଣ କ'ଣ ଏମିତି ହଉଛନ୍ତି? କ'ଣ ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ଏ ଯେ ମୁଁ 2012ରେ ଶିରିଡ଼ି ସାଇ ଯାଇଥିଲି। ସାଇବାବାଙ୍କ 2ଟା ରାତିରେ ଆମେ ଦର୍ଶନ କଲୁ। ଯେତେବେଳେ 2ଟା ରାତିରେ ଦର୍ଶନ କଲୁ, ସେତେବେଳେ ବାବାଙ୍କର ଫୁଲ ଖାଲି ସବୁ ଲୋକ ଆଣି ଦେଉଥାନ୍ତି। ମୁଁ କହିଲି, ଆମ ଜଗନ୍ନାଥ କ'ଣ ଏମିତି ଫୁଲ ପିନ୍ଧୁଥିବେ? ହଠାତ୍ ଦିନେ ଏଇ ଏକାଦଶୀରେ ଆମର ଚାରଣ ଗୋଷ୍ଠୀ ରଘୁନାଥ ମନ୍ଦିରରୁ ଆସନ୍ତି। ମୁଁ ତାଙ୍କୁ କହିଲି, ମୋତେ ଟିକେ ଏକାଦଶୀରେ ନେବ। ମୁଁ ସେଠୁ ଏକାଦଶୀରେ ଆସିଛି। ମୋତେ ଆମ ବାବୁ କହିଥିଲେ, ଦେଖ, ତମେ ବଡ଼ ସିଙ୍ଗାର ବେଶ ଦେଖିବ। ସେଠୁ ଆମର ଏଇ ବାବୁଙ୍କର ସାଙ୍ଗ ଜଣେ କଣ୍ଠିଆନା ବୋଲି ଥାନ୍ତି, ସେ କହିଲେ, ମା, ତମେ ଏଇ ଦୁଆର ମୋ ସାମ୍ନାରେ ବସ। ମୁଁ କଣ୍ଠି ସେଇ ସାମ୍ନାରେ ବସି ଠାକୁରଙ୍କୁ ଦେଖୁଛି। 2ଟା ରାତିରେ ଏତେ ଫୁଲ ଆସି ଠାକୁରଙ୍କ ପାଖରେ ଗଦା ହେଲା। ମୁଁ ପ୍ରଭୁ, ସେଦିନ ପୁଣି ବନ୍ଦ ଥାଏ, ଷ୍ଟ୍ରାଇକ୍ ହେଇଥାଏ, ଟ୍ରେନ୍ ନାହିଁ, ବସ୍ ନାହିଁ, ରିକ୍ସା ନାହିଁ, କିଛି ନାହିଁ ଆସିବା ପାଇଁ କଟକରୁ। ହଠାତ୍ ସନ୍ଧ୍ୟାବେଳେ ସେମାନେ ଡାକିଲେ, ଆସେ ଯିବା। ମୁଁ ଆସିଛି, ଦେଖିଲି ବଡ଼ ସିଙ୍ଗାର ବେଶରେ ଏତେ ଫୁଲ, ଏତେ ତୁଳସୀ ଆସିଲା ଠାକୁରଙ୍କ ପାଖକୁ। ମୁଁ କହିଲି, ପ୍ରଭୁ, ମୁଁ ଯେଉଁ କଥା ଭାବିଥିଲି ସାଇବାବା ମନ୍ଦିରରେ, ମୋତେ ସେ ପରୀକ୍ଷାର ଫଳ ଦେଖେଇଦେଲ ଏଇଠି ମୋତେ ପ୍ରଭୁଙ୍କର।
ପ୍ରକୃତରେ ପ୍ରଭୁଙ୍କର ଇଏ ମନ୍ଦିର, ପ୍ରଭୁ ନିଜେ ଯେତେ ଫୁଲ, ଯେତେ ପ୍ରକାର ଫୁଲ ପ୍ରଭୁ ସୃଷ୍ଟି କରିଛନ୍ତି, ସବୁ ଫୁଲକୁ ସେ ନିଶ୍ଚିତ ଭାବରେ ସେଇ ସୁଗନ୍ଧମୟ ଫୁଲକୁ ମହାପ୍ରଭୁ ଗ୍ରହଣ କରିବେ। ବଡ଼ ସିଂହାର ବେଶ ଆପଣ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏଥିପାଇଁ ଯେ ପ୍ରକୃତରେ ପ୍ରଭୁଙ୍କର ବଡ଼ ସିଂହାର ବେଶ ସବୁଠୁ ବଡ଼ ବେଶ ଆଉ ଅଧିକ ଫୁଲ। ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ ଚାହିଁଥିଲେ, ପ୍ରଭୁ ଆପଣ କ'ଣ ସତରେ ଏତେ ଫୁଲ ଲଗାନ୍ତି?
ଲଗାନ୍ତି। ମୁଁ କହିଛି, ମୁଁ ସେଇ ସାଇବାବା ମନ୍ଦିର କହିଛି, ପ୍ରଭୁ ମୋର ଜଗନ୍ନାଥ କ'ଣ ଏତେ ଫୁଲ ଲଗାଉଥିବେ? ମୋତେ ଦେଖେଇଦେଲେ ଯେ ମୁଁ ଏତେ ଫୁଲ ପିନ୍ଧେ ବୋଲିକିନି। ସେଇ ଦିନଠୁ ମୋତେ ଏତେ ମୋର ବିଶ୍ୱାସ, ମୁଁ କହେ ଯେଉଁଠି ଯାଏ ମୁଁ ଜଗନ୍ନାଥଙ୍କୁ ମୋର ଖୋଜେ। ମୁଁ କହେ ପ୍ରଭୁ।
ଏଇ ବିଶ୍ୱାସ ଆସିବା ପାଇଁ ଆପଣଙ୍କୁ ଏ ପ୍ରକାର ପରୀକ୍ଷାରେ ମହାପ୍ରଭୁ ପକେଇଛନ୍ତି। ବଡ଼ ସିଂହାରଠୁ ଆପଣ ବିଶ୍ୱାସ ଆସିଛି, ସେମିତି ବଡ଼ ସିଂହାର ପ୍ରତି ଆପଣଙ୍କର ଦେଖିବାର ଯୋଉ ଭାବନା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆଜି ଏକାଦଶୀ ବୋଲି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଦୀପଦ କଥା ଆପଣଙ୍କ ପାଇଁ ରଖିବେ, ତାହା ହିଁ ଆପଣଙ୍କର ବିଶ୍ୱାସ ହେଇକି ପ୍ରଭୁଙ୍କୁ ଆପଣ ବି ଅନୁଭବ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ।
ମାନଗୋବିନ୍ଦ ମହାନ୍ତି, ଭୁବନେଶ୍ୱରରୁ ଆସୁଛି।
ମାନ ଗୋବିନ୍ଦ ପ୍ରଭୁଙ୍କର ଗୋଟିଏ ନାଁ ସିଏ। ଯେତେବେଳେ ଆପଣ ମାନଗୋବିନ୍ଦ ବାବୁ ଆସିଛନ୍ତି ପୁରୀକି, ଆଜି ଦିନଟି ଜାଣିଛନ୍ତି କ'ଣ?
ଆଜ୍ଞା, ଏକାଦଶୀ।
ଆର ଜାଣନ୍ତି ଏକାଦଶୀ?
ଆଜ୍ଞା ସାର୍, ଏକାଦଶୀ ବ୍ରତ ମୁଁ ନିଜେ କରିଛି।
ସେଥିପାଇଁ ଏକାଦଶୀରେ ଆପଣ ଆସି ପହଞ୍ଚି ଯାଇଛନ୍ତି। କେତେ ବର୍ଷ ହେଲା ଆପଣଙ୍କର ଏକାଦଶୀ ବ୍ରତ, କାହିଁକି କଲେ?
2 ବର୍ଷ ହେଲା, ଦୁଇଥର ମୁଁ କରିଛି। 2 ବର୍ଷ ନୁହଁ, ଦୁଇଥର କରିଛି। ମୁଁ ରଥରୁ ଷ୍ଟାର୍ଟ କରିଛି, ଦୁଇଥର ପଡ଼ିଛି ଏକାଦଶୀ, ଦୁଇଥର ମୁଁ
ଏଇ ରଥରୁ ଆରମ୍ଭ କରିଛନ୍ତି। ପ୍ରକୃତରେ ଏଇ ଯୋଉ ରଥଠୁ ବଡ଼ ଏକାଦଶୀଠୁ ଆରମ୍ଭ କରାଯାଏ, ରଥ ଉପର ଏକାଦଶୀଠୁ କି କହିଲେ ନା ଏମିତି ହଠାତ୍ ପ୍ରଭୁଙ୍କୁ ଦେଖୁ ଦେଖୁ ଇଚ୍ଛା ହେଲା?
ନାଇଁ, ପ୍ରଭୁଙ୍କ ବ୍ରତ ମୋର ଆଗରୁ ଥିଲା, କିନ୍ତୁ ଏବେ ବହୁତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକି ମୁଁ ବେଶୀ ଆକୃଷ୍ଟ ହେଲି ପ୍ରଭୁଙ୍କ ପ୍ରତି। କିନ୍ତୁ ସଦାବେଳେ ପ୍ରଭୁ ମୋ ପାଖରେ ରହନ୍ତି। ମୁଁ ଯେତେବେଳେ ଚେଷ୍ଟା କରୁଛି, ସଦାବେଳେ ପ୍ରଭୁଙ୍କୁ ଡାକିଲା ମାନେ ସାଙ୍ଗେ ସାଙ୍ଗେ ଯେମିତି ମୋ ନିଜ ଲୋକ ଭଳିଆ ମୋ ପାଖରେ ଆସି ସଦାବେଳେ ଠିଆ ହୁଅନ୍ତି।
ପ୍ରଭୁ ନିଜ ଲୋକ ଭଳି ଠିଆ ହୁଅନ୍ତି ବୋଲି ଆପଣ ଜାଣିଲେ ବହୁ ବିଳମ୍ବରେ, ନିଜେ କହୁଛନ୍ତି। ଯାହା କ'ଣ ଘଟିଲା, ଅନୁଭୂତିଟା କ'ଣ, ସେଇଠୁ ଆରମ୍ଭ କରିବା। ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋର ଜୀବନରେ ବହୁତ କିଛି ଅଛି ଯେଉଁଟାକି ମୁଁ ବର୍ଣ୍ଣନା ବି କରିପାରିବି ନାହିଁ, କିନ୍ତୁ ତଥାପି ତା ଭିତରେ ଗୋଟିଏ ଅନୁଭୂତି କହୁଛି। ମୋର ଗୋଟେ ବୃଦ୍ଧା ଜେଜେମା, 102 ବର୍ଷ ହେବ। ଥରେ ସେ କହିଲେ, ମୁଁ ବାବା ଟିକେ ପୁରୀ ମୋତେ ନେବୁ। ମୁଁ କହିଲି, ହଁ ମା, ନେଇଯିବି। ଘରେ ସମସ୍ତେ ବାରଣ ସତ୍ତ୍ୱେ ମୁଁ ତାଙ୍କୁ ଆଣିକି ପୁରୀ ଆସିଲି। ତାଙ୍କ କାନ୍ଧ ତଳେ ହାତ ଦେଇକି ତାଙ୍କୁ ନେଇକି ଜଗନ୍ନାଥ ଦର୍ଶନ କରେଇଲି। ତାପରେ ସିଏ ଚାଲିପାରିଲେନି, ହାଲିଆ ହେଇକି ସେଇ ମୁକ୍ତି ମଣ୍ଡପ ପାଖରେ ବସିଲେ। ବସିଲା ପରେ ମୁଁ କହିଲି, ମା, ଭଲ ଲାଗୁନି? ନା ନା, ମୋତେ ଭଲ ଲାଗୁଛି, ଟିକେ ମୋତେ ଟଙ୍କ ତୋରାଣି ଦେଇପାରିବୁ? ମୁଁ କହିଲି, ହଁ ମା, ଦେବି। ମୁଁ ହଠାତ୍ ସେଇଠି ପ୍ରଭୁଙ୍କୁ କହିଲି, ଗଲି ଟଙ୍କ ତୋରାଣି ପାଖକୁ। ଟଙ୍କ ତୋରାଣି କହିଲି, ବାବା, ଟଙ୍କ ତୋରାଣିଟେ ଦେବ ନା କିଛି ଆମର ପାତ୍ର ନାହିଁ ଦେବା ପାଇଁ, ତମେ ଏଇଠି ପିଇପାରିବ। ମୁଁ କହିଲି, ମୋ ମା ତ ମୁକ୍ତିମଣ୍ଡପ ପାଖରେ, ଟଙ୍କ ତୋରାଣି ତ ଏତେ ବାଟ, ମୁଁ କ'ଣ କରିବି? ହଠାତ୍ ଜଗନ୍ନାଥ ଡାକିଲି, ପ୍ରଭୁ, ମୁଁ ମୋ ମାଆକୁ ଦେଇପାରିବିନି ଟଙ୍କ ତୋରାଣିଟେ ନା? ସେତିକିବେଳେ ହଠାତ୍ ଗୋଟେ ସୁଅର ସେବକ ଜଣେ ନେଇକି ଯାଉଥିଲେ ଅବଢ଼ା କୁଡ଼ୁଆ ତାଙ୍କ। ମୁଁ କହିଲି, ଜଗନ୍ନାଥ ଯେତେବେଳେ ଡାକିଲେ, ସାଙ୍ଗେ ସାଙ୍ଗେ ଗୋଟେ କୁଡ଼ୁଆ ତାଙ୍କଠୁ ଗଳି ପଡ଼ିଲା। ଗଳି ପଡ଼ିକି ସେ କିନ୍ତୁ ହଠାତ୍ ଭାଙ୍ଗିନି, ନ ଭାଙ୍ଗିକି ସେମିତି। ମୁଁ କହିଲି, ଭଗବାନ ବୋଧେ ଚାହିଁଲେ ମୋ ମାଆକୁ ଦେବା ପାଇଁ। ତେଣୁକରି ସେଇ କୋଡ଼ୁଆଟି ମୁଁ ଆଣିକି ମୋ ମାଆକୁ ଟଙ୍କ ତୋରାଣି ଦେଲେ। ସେ ମୋତେ ବହୁତ ଖୁସି ହେଲା, କହିଲେ, ଯାହା ହଉ ମୋ ଜୀବନ ସରିଗଲା, ଏବେ ବି ସେ ବଞ୍ଚିଛି, ମୋ ପାଇଁ ସେ ସବୁ କିଛି।
ଆପଣଙ୍କ ପାଇଁ ସବୁ କିଛି। 100ରୁ ଉର୍ଦ୍ଧ୍ୱ ବର୍ଷ ବଞ୍ଚିଥିବା ଯୋଉ ଜେଜେମା କଥା କହୁଛନ୍ତି, ସିଏ ଆନନ୍ଦିତ ହେଇଛନ୍ତି, ସିଏ ପ୍ରଭୁଙ୍କୁ ପାଇଛନ୍ତି। ଆପଣ ବି ସେଇ ଦିନର କଥାକୁ ମନେ ପକେଇ ଆଜି ଆନନ୍ଦର ଲୁହରେ ଆଖିରେ ଲୁହ ଆସି ଆପଣଙ୍କର ଓଠରେ ମିଶି ବକ୍ଷସ୍ଥଳକୁ ଆସିଲାଣି, କିନ୍ତୁ ସେଇ ଦିନକୁ ଭୁଲି ନାହାନ୍ତି। ପ୍ରଭୁଙ୍କର ଯେଉଁ ଲୀଳାକୁ ଶ୍ରୀମନ୍ଦିର ଭିତରେ ଏମିତି କୁଡ଼ୁଆଟିଏ ଖୋଜୁଥିବେ, ମାଟି କୁଡ଼ୁଆ କୋଉଠୁ ଆଣିବେ, କିନ୍ତୁ ହଠାତ୍ ଦେଖୁଛନ୍ତି ମାଟି କୁଡ଼ୁଆ ପଡୁଛି, ପୁଣି ମାଟି କୁଡ଼ୁଆ ଭାଙ୍ଗୁନି।
ନାଇଁ ଆଜ୍ଞା, ସେ କୋଡ଼ା ପଡ଼ିଲା, ମୁଁ ଆଶ୍ଚର୍ଯ୍ୟ, ଠାକୁରଙ୍କୁ ଡାକିଲା, ମୁଁ ସାଙ୍ଗେ ସାଙ୍ଗେ ସେ କୋଉଠି ଥିଲେ ସେ ସୁଆର ସେବକ ସାଙ୍ଗେ ସାଙ୍ଗେ ଗଳିଲା। ମୁଁ ତାକୁ ଧରି ମୁଁ କହିଲି ଭାଙ୍ଗିଲାନି କେମିତି, ଗୋଟେ ମାଟି ଜିନିଷଟା ତଳେ ପଡ଼ିଲେ ଭାଙ୍ଗିଯିବ। ମୁଁ ସେଇଥିରେ ନେଲି, ଇଏ ଟଙ୍କ ତୋରାଣି ଆଣିକି ମାଆକୁ ଦେଲି, ମା ପିଇକି ବହୁତ ଖୁସି ଅନୁଭବ କଲେ।
ଯାହା ହଉ, ଏତେ ଅନୁଭୂତି ଭିତରେ ଆପଣ ଯେଉଁ ଅନୁଭବ କରିଛନ୍ତି, ସେ ଅନୁଭବ ସେମିତି ଥାଉ, ଆହୁରି ଅନୁଭବ ପ୍ରଭୁଙ୍କ ପାଖରୁ ପାଆନ୍ତୁ ଆପଣ। ନିଶ୍ଚିତ ଭାବରେ ଏଇ ଭାବ ପ୍ରଭୁଙ୍କ ପାଖରେ ରହିଲେ ହିଁ ଆମେ ପ୍ରଭୁଙ୍କୁ ପାଇବା। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଅଛନ୍ତି ଅପେକ୍ଷା କରିକି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ? ହଁ, କୋଉଠୁ ଆସିଛନ୍ତି ଆପଣ, ନା ଟିକେ କୁହନ୍ତୁ।
ବାଳକାଟି ଝିଣ୍ଟି ଶାସନ।
ବାଳକାଟି ଝିଣ୍ଟି ଶାସନ। ନା ଅଛି?
ଖୋର୍ଦ୍ଧା ଜିଲ୍ଲା, ସୁଷମା ତ୍ରିପାଠୀ।
ଆଚ୍ଛା, ଆପଣ କ'ଣ ଏକାଦଶୀ ନିଶ୍ଚିତ କରୁଥିବେ?
ହଁ, ନିଶ୍ଚିନ୍ତ, 12 ବର୍ଷ ହେଲାଣି କରୁଛି ସ୍ୱାମୀ।
12 ବର୍ଷ ତ୍ରିପାଠୀ କହିଲେ ତ ନିଶ୍ଚିତ ଯେତେବେଳେ ବ୍ରାହ୍ମଣ ଘର ବୋହୂ ହେଇଛନ୍ତି ଆପଣ ନିଶ୍ଚିତ ଏକାଦଶୀ ବ୍ରତକୁ ପାଳନ କରିବେ। ହଉ, ଏ ବ୍ରତକୁ ପାଳନ କଲେ ଆମେ ଭଗବାନଙ୍କୁ ପାଇବା। କ'ଣ କହିବେ, ଆଜି ଯୋଉ ଅନୁଭୂତି କହିବାକୁ ଆସିଛନ୍ତି, କୋଉଠୁ ଆରମ୍ଭ କରିବେ, କ'ଣ ହେଲା ଆପଣଙ୍କର?
2019 ମସିହା ସାନ ଝିଅର ବାହାଘର ଠିକ୍ ସବୁ ହେଇଯାଇଥିଲା, ଆଉ ଭାଗିଗଲା। 2 ବର୍ଷ ପରେ ହେଲା, ଭଲରେ ହେଲା। ଆଉ ସ୍ୱାମୀ 2012 ମସିହାରେ ଚାଲିଗଲେ। 3ଟା ପିଲା, ତାଙ୍କୁ ବହୁତ ଦୁଃଖର କଷ୍ଟର ବାହାରିଛି। ସବୁ ଠିକ୍ ଅଛନ୍ତି, ସବୁ ଭଲ। ଜୟ ଜଗନ୍ନାଥ ସବୁ ଭଲ କରିଛନ୍ତି, ଜଗା ସବୁ ଭଲ କରିଛନ୍ତି।
ଜଗା ସବୁ ଭଲ କରିଛନ୍ତି। ଏଇ ଟିକିଏ କଥା କହିବାକୁ ଅପେକ୍ଷା କରିଥିଲେ ଆପଣ। ସେମିତି ପ୍ରଭୁଙ୍କ ପାଖରେ ଥାଉ ଭକ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥ ଭଲ କରିଛନ୍ତି ଯାହା କରିଛନ୍ତି। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ସେ ପ୍ରକାଶ କରିବେ। ଯେତେବେଳେ ଦେଖୁଛନ୍ତି ଯେଉଁ ଭକ୍ତଙ୍କର ଭକ୍ତିର କଥା ଯେତେବେଳେ ଆପଣ ଶୁଣୁଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ପ୍ରଭୁଙ୍କୁ ଅନୁଭବ କରିବା ହିଁ ଏ ସମୟ। ତେଣୁ ଆମେ ଭକ୍ତଙ୍କୁ ନେଇ କିଛି ଅନୁଭୂତି ଆପଣଙ୍କ ପାଇଁ ରଖିଥିଲୁ। ଏଥିପାଇଁ ରଖିଥିଲୁ ଆପଣ ପ୍ରଭୁଙ୍କୁ ପାଇବେ, ଅନ୍ତର ଭିତରେ ବିଶ୍ୱାସ ଆସିବ, ସାକ୍ଷାତ ପ୍ରଭୁ ନିକଟରେ ଅଛନ୍ତି, ଆପଣ ପାଇବେ ବୋଲି ଅନୁଭବ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଆମର ଅପେକ୍ଷା କରିଛନ୍ତି ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରିବେ। ଆଜି ପୁଣି ଏକାଦଶୀ, ପୁଣି ବଡ଼ ଏକାଦଶୀ, ଆର ଅନେକ ମାହାତ୍ମ୍ୟ, ଅନେକ ପବିତ୍ରତା, ଅନେକ ମହନୀୟତା ଅଛି। ତେଣୁ ଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ, ସେ କାର୍ଯ୍ୟକ୍ରମକୁ ବ୍ୟାଖ୍ୟା କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଥରୁଟିଏ ନିଶ୍ଚିତ ଭାବରେ କହିବା କ'ଣ ଜଗନ୍ନାଥଙ୍କ ନାମ କହିବା, ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।